ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ଦେଶ ରାଜନୀତିର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ବିହାର ରାଜନୀତି। ବିହାର ରାଜନୀତିର ପୁରା ଶେଷ ପର୍ଯ୍ୟାୟ ଫଳାଫଳ ପ୍ରକାଶ ପାଇସାରିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିହାରଠୁ ଅନେକ କିଛି ଶିଖିବାର ଅଛି। ଭାରତୀୟ ଜନତା ପାର୍ଟି ତଥା ମୋଦି ସରକାର ଯେଉଁଭଳି ଭାବେ ଆଶା କରୁଥିଲେ ବିହାରରୁ ଫାଇଦା ଉଠାଇବା ପାଇଁ, ସେଭଳି ଭାବେ ଆଶା ପ୍ରକଟ ହେଲା ନାହିଁ ଏବଂ କଥା ହେଉଛି ଅମିତ ଶାହାଙ୍କ ଯେଉଁ ଗଣିତ ସବୁ ଫେଲ୍ ମାରିଲା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜ୍ଞାନରଞ୍ଜନ ବେଉରା, ବିଜେପି ନେତା, ନରେଶ ମହାନ୍ତି, କଂଗ୍ରେସ ନେତା, ରମାରଞ୍ଜନ ବଳିୟାର ସିଂ, ବିଜେଡି ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜ୍ଞାନବାବୁ, ଆପଣଙ୍କଠୁ ଆଜିର ପ୍ରସଙ୍ଗ ଆରମ୍ଭ କରିବା ପାଇଁ ଚାହିଁବି। ପୁରା କନଫିଡେନ୍ସ ଥିଲା ବିହାର ରାଜନୀତିର ପୁରା ଫାଇଦା ନେବ ଭାରତୀୟ ଜନତା ପାର୍ଟି ଏବଂ ଅମିତ ଶାହଙ୍କର ଯେଉଁ କନଫିଡେନ୍ସ ଏବଂ ମୋଦିଙ୍କର ଯେଉଁ କନଫିଡେନ୍ସ, ସେ କନଫିଡେନ୍ସ ଧୂଳିସାତ ହେଲା ଏବଂ ଯେଉଁ ଆଶା କରୁଥିଲେ ବିହାରରୁ ଫାଇଦା ଉଠାଇବା ପାଇଁ, ସେ ଆଶା ମଧ୍ୟ ଧୂଳିସାତ ହେଲା। ଏଥିରୁ ପୁରା ପ୍ରମାଣିତ ହେଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯାହା ଗଣିତ ଅଙ୍କ କଷୁଛି ତାହା ସବୁ ଭୁଲ ହେଉଛି। ଦିଲ୍ଲୀ ନିର୍ବାଚନ କଥା କୁହାଯାଉ, ଏବେ ବିହାର ନିର୍ବାଚନ କଥା କୁହାଯାଉ।
ନାଇଁ, ଭୁଲ ପ୍ରମାଣିତ ହେଇନାହିଁ। ଗୋଟେ ସମୟ ଥିଲା ଯେ ଭାରତବର୍ଷରେ ରାଜନୀତିର ପୋଲାରାଇଜେସନ ହେଉଥିଲା। ଆଜି ମୋଦିଙ୍କୁ ନେଇ ସାରା ଭାରତବର୍ଷରେ ଏକ ପୋଲାରାଇଜେସନ ସୃଷ୍ଟି ହେଇଛି, ମୋଦି ଭର୍ସେସ୍ ଅଦର୍ସ। ତେଣୁ ବିହାରରେ ମଧ୍ୟ ସେୟା ପ୍ରତିଫଳିତ ହେଲା। ଆରଜେଡି ଆଉ ଜେଡିୟୁ ଭଳିଆ ପରସ୍ପର ଭିତରେ ସଂଘର୍ଷ କରୁଥିବା ମାନେ ସାପ ନେଉଳ ମଧ୍ୟ ସାଙ୍ଗ ହେଇପାରିଲେ ଏବଂ ସଂଗଠିତ ଭାବରେ ନିର୍ବାଚନ ଲଢ଼ିଲେ ଏବଂ ଭାରତୀୟ ଜନତା ପାର୍ଟି ଅଧିକ ପରସେଣ୍ଟ ଭୋଟ ପାଇକରି ମଧ୍ୟ ତାର ସିଟ୍ ସଂଖ୍ୟା କମ୍ ହେଲା। ତେଣୁ ହୁଏତ ହେଇପାରେ ଯେ ଯେଉଁ ହିସାବ ପତ୍ର ଆମର କେନ୍ଦ୍ରୀୟ ନେତାମାନେ ଲଗେଇଥିଲେ ସେଇଟାରେ ଟିକେ ଭୁଲ ହେଇପାରେ, କେଉଁଠି କମ୍ ବେଶୀ ରହିପାରେ, କିନ୍ତୁ ତାକୁ ନେଇକରି ପୁଣି ଆଗକୁ ଯିବାର ଅଛି। ରାଜନୀତିରେ ହାରିବା ଜିତିବା ଏକ ପ୍ରକ୍ରିୟା, ସେଇଟା ବଡ଼ ଜିନିଷ ନୁହେଁ। ଭାରତୀୟ ଜନତା ପାର୍ଟି ବିହାରରେ ଲୋକଙ୍କ ପାଖରେ ମଧ୍ୟ ଗ୍ରହଣୀୟ ଅଛି, ତାର ସର୍ବାଧିକ ଭୋଟ ପରସେଣ୍ଟେଜରୁ ତାହା ଜଣାପଡ଼େ। ତେଣୁ ସେ ପାଇଁ କୌଣସି ଭାବରେ ନିରୁତ୍ସାହିତ ହେବାର ପ୍ରଶ୍ନ ଉଠୁନି, କିନ୍ତୁ ଦଳର ଆତ୍ମସମୀକ୍ଷା ଦରକାର। କାହିଁକି ଦଳ ସେଠି ପରାଜୟ ବରଣ କଲା ଏବଂ ବିହାର ରାଜନୀତିରେ କେଉଁଠି କେଉଁଠି ଆମର ଭୁଲ ରହିଲା, ତାର କେଉଁଠି ସାମାନ୍ୟ ପରିବର୍ତ୍ତନ ଆବଶ୍ୟକ ପଡ଼ିଥାନ୍ତା, ତାହା ହେଇପାରିନି ନିର୍ବାଚନ ବେଳେ, ବା ଯେଉଁ ସହଯୋଗୀ ମେଣ୍ଟ କଥା ଉଠିଛି ସେମାନଙ୍କର ଲୋକପ୍ରିୟତାକୁ ମଧ୍ୟ ଆମର ଅନ୍ଦାଜ ରହିଲା। ଇଏ ସବୁ କଥାକୁ ନେଇକି ଦେଖିବାର ଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି କୌଣସି ଦଳ ମଧ୍ୟ ଏତେ କନଫିଡେନ୍ସ ହେବା ଉଚିତ ନୁହଁ। ମୁଁ ଭାବୁନି ଯେ ଲାଲୁ ଯାଦବକୁ ଲୋକଙ୍କର ଗ୍ରହଣୀୟତା କେତେ ଅଛି ତାହା ବୋଧେ ଆମେ ଜାଣିବାରେ ଟିକେ ଭୁଲ ରହିଗଲା, ଯେଉଁଠିକି ଲାଲୁ ଯାଦବ 80 ଭୋଟ ପାଇଲେ ଏବଂ 80ଟି MLA seat ପାଇକରି ସର୍ବାଧିକ ଅଧିକ MLA ଜିତିଛନ୍ତି। ଯେଉଁଟା ଆମର ଧାରଣା ଥିଲା ଯେ ଲାଲୁ ଯାଦବ କେସ୍ରେ ଦଣ୍ଡିତ ହୋଇଛନ୍ତି, ଅଦାଲତରେ ଦଣ୍ଡିତ ହୋଇଛନ୍ତି, ବୋଧେ ଲୋକଙ୍କ ପାଖରେ ପ୍ରତ୍ୟାଖ୍ୟାତ ହୋଇଛନ୍ତି, କିନ୍ତୁ ବିହାରରେ ତାହା ଦେଖିବାକୁ ମିଳିଲାନି। ବିହାର ଜନତା ତାଙ୍କୁ ସପୋର୍ଟ କରିଛନ୍ତି। ତେଣୁ ହୁଏତ ସିଏ ଗୋଟେ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟର କି ମହାମେଣ୍ଟକୁ ଜିତେଇବାରେ ସମର୍ଥ ହେଇଛି, ସଫଳ ହେଇଛି। ତେଣୁ ଆମେ ସେ ବିଷୟଟାକୁ ଆତ୍ମଚିନ୍ତନର ଆବଶ୍ୟକତା ଅଛି, ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। କାହିଁକି ନା ବିଜେପିର ଯେଉଁ ଭିଜନ, ବିଜେପିର ଯେଉଁ ବିଚାରଧାରା କେଉଁଠି କେଉଁଠି ଭୁଲ ରହିଗଲା ତାକୁ ମଧ୍ୟ ଦେଖିବାର ଅଛି। ନିର୍ବାଚନ ବେଳେ ବିଭିନ୍ନ ଫ୍ୟାକ୍ଟର ମଧ୍ୟ ଆମ ବିରୁଦ୍ଧରେ କାମ କଲା। ପ୍ରଥମ କଥା ହେଉଛି ଗୋଟେ ସାରା ଭାରତବର୍ଷରେ ଗୋଟାଏ ଅସହିଷ୍ଣୁ ଭାବର ଯେଉଁ ମାନସିକତା ନେଇକରି କଥା ଉଠିଲା, ଅନେକ ବୁଦ୍ଧିଜୀବୀ, ଅନେକ ରାଇଟର୍ସ ତାଙ୍କର ମେଡାଲ ଫେରାଇଲେ, ଏକ ଫେରାଇଲେ, ବିଭିନ୍ନ କଥା ଉଠିଲା। ଦ୍ୱିତୀୟ କଥା ହେଲା ୟୁପିରେ ଗୋଟେ ଗୋମାଂସ ଖାଇବାକୁ ନେଇକରି ଜଣେ ବ୍ୟକ୍ତିର ମୃତ୍ୟୁକୁ ନେଇକରି ତାହାର ମଧ୍ୟ ରାଜନୀତିକ ଫାଇଦା ଅନ୍ୟ ବିରୋଧୀ ଦଳମାନେ ନେଲେ। ଏବଂ ଯେତେବେଳେ ପୂଜନୀୟ ସରସଂଘ ଚାଳକ RSSର ମୁଖ୍ୟ ପୂଜନୀୟ ମୋହନ ଭଗବତଜୀ ସେତେବେଳେ ସଂଖ୍ୟାଲଘୁ କଥା ଉଠେଇ ନାହାନ୍ତି କିମ୍ବା ସେ ଉଠେଇଛନ୍ତି ଭାରତବର୍ଷରେ ଆଉ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ତାହା ଚାଲିବ କି ନାହିଁ ଆତ୍ମସମୀକ୍ଷା ଦରକାର। ଏ କଥା ସ୍ୱାଭାବିକ ଭାବରେ କଥା ଉଠୁଛି। ଏବେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ଉଚ୍ଚସ୍ତରର ଶିକ୍ଷାରେ ଆରକ୍ଷଣ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ସରକାର ମଧ୍ୟ ଆତ୍ମଚିନ୍ତନ କରିବା ଦରକାର। କାରଣ ଅତି ଉଚ୍ଚ ଶିକ୍ଷାରେ ଡାକ୍ତରୀ, ଇଞ୍ଜିନିୟରିଂ ଯେଉଁ ଯେଉଁ ଶିକ୍ଷାର ଲୋକ ନେଇକରି ଭାରତବର୍ଷକୁ ଚଳେଇବେ, ଭାରତବର୍ଷକୁ ଆଗକୁ ନେବେ, ତା ଦେହରେ ସଂରକ୍ଷଣ ବ୍ୟବସ୍ଥାକୁ ଯଦି ଲାଗୁ କରିବା ତାହେଲେ ନିକୃଷ୍ଟ ଛାତ୍ରମାନେ ଯେତେବେଳେ ସୁଯୋଗ ପାଇବେ, ଉତ୍କୃଷ୍ଟ ଛାତ୍ରମାନେ ସୁଯୋଗ ପାଇବେନି। ଇଏ କଥାକୁ ନେଇକରି ଯେତେବେଳେ ବୁଦ୍ଧିଜୀବୀ ମହଲରେ ଚିନ୍ତନ ଉଠିଛି, ପୂଜନୀୟ ସରସଂଘ ଚାଳକ ମଧ୍ୟ ସେଇଭଳି ଗୋଟେ ଶବ୍ଦ କହିଲେ, ଯେଉଁ ଶବ୍ଦକୁ ନେଇକରି ବିରୋଧୀ ଦଳମାନେ ସୁଯୋଗ ପାଇଲେ, ଆରଏସ୍ଏସ୍ର ଏ ବିଚାରକୁ ନେଇକରି ବିଜେପିକୁ ମଧ୍ୟ ଟାର୍ଗେଟ କଲେ, ଯେଉଁ ପାଇଁକି ଏ କେତେଟା ଫ୍ୟାକ୍ଟର ଆମ ପାଇଁ ଘାତକ ସାବ୍ୟସ୍ତ।
ଜ୍ଞାନ, ଏତେ ସବୁ ଭୁଲ ଭଟକା ଥିଲା, ତା ଭିତରେ ମୋଦିଙ୍କ ହାୱା ଏବଂ ବିହାର ନିର୍ବାଚନ ବୈତରଣୀ ପୁରା ପାର ହେବାକୁ ଯୋଉ ମନୋବଳ ଥିଲା, ଏଠୁ ପୁରା ପ୍ରମାଣିତ ହେଉଛି ଯେ ହାୱା ଏଠି କାମ କରିନି।
ହାୱା କାମ ନ କରିଛି କହିବାନି। ହାୱାଟା କ'ଣ? ହାୱାଟା ହେଉଛି ଗୋଟେ ଅନ୍ଧବିଶ୍ୱାସର ବିଚାର ବା ଅନ୍ଧ ଭାବରେ ସମର୍ଥନ ଦେବା, ସେଥିରେ ଆମେ ବିଶ୍ୱାସ କରିନୁ। ଯଦି ଆମେ ଲୋକଙ୍କ ପାଇଁ କାମ କରୁଛୁ, ଲୋକ ଯଦି ଆମ ଉପରେ ବିଶ୍ୱାସ କରୁଛନ୍ତି, ଲୋକ ଆମକୁ ସମର୍ଥନ ଦେବା ଉଚିତ।
ଓକେ, ଆମ ସହିତ ନରେଶ ମହାନ୍ତି ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ନରେଶ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ମଧ୍ୟ କଂଗ୍ରେସ ତରଫରୁ ୟା ପୂର୍ବରୁ ନିର୍ବାଚନରେ ଆପଣ ନ୍ୟାସନାଲ ପକ୍ଷରୁ ବିହାରରେ ମଧ୍ୟ ନିର୍ବାଚନ ବ୍ୟବସ୍ଥାକୁ ଆପଣ କଣ୍ଟ୍ରୋଲ କରୁଥିଲେ, ସେଠି ଓଡ଼ିଶା ପକ୍ଷରୁ ଆପଣ ପ୍ରତିନିଧିତ୍ୱ କରୁଥିଲେ ସେଠି। ଏଠି ମୁଁ ଜାଣିବା ପାଇଁ ଚାହିଁବି ଯେ ମୋଦି ତଥା ଭାରତୀୟ ଜନତା ପାର୍ଟିର 30ରୁ ଅଧିକ ହେଲିକପ୍ଟର ଘୁରି ବୁଲୁଥିଲା ବିହାରରେ ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30ରୁ ଅଧିକ ମଞ୍ଚରେ ତାଙ୍କର ଉଦ୍ବୋଧନ ଦେଇଛନ୍ତି ଏବଂ ପ୍ରଚାର କରିଛନ୍ତି, କିନ୍ତୁ ସବୁ ପରେ ମୋଦିଙ୍କ ଆଶା ଧୂଳିସାତ ହେଇଛି। ଏବଂ ଯୋଉ କଥା କୁହାଯାଉଥିଲା କଂଗ୍ରେସର ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି ଥିଲା ଯେ କଂଗ୍ରେସ ଗୋଟେ ପ୍ରକାର ଜିରୋକୁ ଆସିବ ବୋଲି, ମଧ୍ୟ କଂଗ୍ରେସ ମଧ୍ୟ ଏଇ ଯୋଉ ମହାମେଣ୍ଟରୁ ଫାଇଦା କିଛି ନେଇଛି।
ଦେଖନ୍ତୁ, ଯେଉଁ କଥା ଆସୁଛି ହେଲିକପ୍ଟର ଧରି ମୋଦି ବୁଲୁଥିଲେ, ତ ମୁଁ ଆପଣଙ୍କୁ ପୂର୍ବଥର ବୋଧହୁଏ ମୁଁ କହିଥିବି, ଆପଣ ମନେ ଥିବ, ଷ୍ଟୁଡ଼ିଓ ଆସିଥିଲି ଯେ ମୋଦି ତାଙ୍କ ଭାରତ ବର୍ଷରେ ତାଙ୍କର ଯେଉଁ ସତ୍ତା ଅଲରେଡ଼ି ସେ ହରେଇ ସାରିଲେଣି। କାରଣ ଆପଣ ଦେଖିଥିବେ ଉତ୍ତରପ୍ରଦେଶ ଇଲେକ୍ସନ କଥା କୁହନ୍ତୁ, ମହାରାଷ୍ଟ୍ରର ମ୍ୟୁନିସିପାଲ ଇଲେକ୍ସନ କଥା କୁହନ୍ତୁ, ସେଠି ପଞ୍ଚାୟତ ନିର୍ବାଚନ କଥା, ଖୁଦ୍ ତାଙ୍କ ବନାରସର ନିଜ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କଥା କୁହନ୍ତୁ, ଏଇଠି ବିହାରରେ ଯେଉଁ ପ୍ରକାର ଦଙ୍ଗାକାରୀ ଭାଷଣ ଦେଲେ, ବିହାରୀ ଲୋକଙ୍କୁ ଯେଉଁ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଲେ, ବିହାର ଲୋକଙ୍କ ସାଙ୍ଗରେ ଯେଉଁ ପ୍ରକାର ଛଳନା କଲେ ଏବଂ ବିଦେଶରେ ଯାଇକି ଯେଉଁ ପ୍ରକାର ସେ କୁମ୍ଭୀର କାନ୍ଦଣା କାନ୍ଦିଲେ ଯେ ମୋ ମା ଇଏ ପର୍ଯ୍ୟନ୍ତ କପଡ଼ା ଧୋଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଲୋକ ତାଙ୍କୁ ଗୋଟେ ପ୍ରକାର ସେ ଗୋଟେ କାର୍ଟୁନ ବୋଲି ଭାରତର ଜନସାଧାରଣ ଜାଣିସାରିଲେଣି। ମୋଦି ଜଣେ କାର୍ଟୁନ ଏବଂ ତାକୁ ଭୁଲ ବଶତଃ ଆମେ ନିର୍ବାଚିତ କରିକି ଭାରତର ପ୍ରଧାନମନ୍ତ୍ରୀ କରିଦେଇଛୁ। ତେଣୁ ଆଉ ସେ ଭୁଲ କରିବେ ନାହିଁ ଭାରତର ଜନସାଧାରଣ। ଏବଂ ବିହାରୀ ଲୋକ ଦେଖନ୍ତୁ, ଏଇଠି ଶତ୍ରୁଘ୍ନ ସିହ୍ନାଙ୍କ କଥା ଆସୁ, ଶତ୍ରୁଘ୍ନ ସିହ୍ନା ତାଙ୍କୁ କଠୋର ବିରୋଧ କରୁଛନ୍ତି, ତାଙ୍କ ଦଳ ଥାଇକି ତାଙ୍କୁ ନେତା ବୋଲି ସେ ମାନିବାକୁ କସ୍ମିନ କାଳ ପ୍ରସ୍ତୁତ ନୁହନ୍ତି ଏବଂ ଖୋଲମ ଖୋଲା ବିଜେପି ବିରୁଦ୍ଧରେ ଏବଂ ପ୍ରଧାନମନ୍ତ୍ରୀ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛନ୍ତି, ହାରିବା ଲୋକକୁ ଭାରତୀୟ ଜନତା ପାର୍ଟି ପ୍ରାୟୋରିଟି ଦିଏ, ହାରିବା ଲୋକଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରେ, ଅରୁଣ ଜେଟଲୀ କରିଛି, ଅମୁକ କରିଛି, ଧମକ କରିଛି। ଏଇଠି ଆପଣ ଦେଖନ୍ତୁ, ଇଏ ଆସୁଛି ଅରୁଣ ସୌରୀ। ଅରୁଣ ସୌରୀ ତାଙ୍କ ଦେଶର, ତାଙ୍କ ଦଳର ଗୋଟେ ବହୁତ ବଡ଼ ନେତା ଏବଂ ବଡ଼ ଇକୋନୋମିଷ୍ଟ ଆଣ୍ଡ କେତେ ବଡ଼ ଲୋକ ସିଏ, ଏବଂ ତାକୁ ମଧ୍ୟ ତାଙ୍କ ଦଳରେ ସ୍କୋପ୍ ଦିଆହେଲାନି, ତାକୁ ମଧ୍ୟ ବାହାର କରାଯାଇଛି। ତେଣୁ ଏଥିରେ ବିଜେପି ଭିତରେ ଗୋଟେ ବହୁତ ବଡ଼ ଗୋଷ୍ଠୀ କନ୍ଦଳ ସୃଷ୍ଟି ହେଲାଣି ଏବଂ ବାହାର ଦଳର ଲୋକ ମଧ୍ୟ ଜାଣିସାରିଲେଣି ଭାରତୀୟ ଜନତା ପାର୍ଟି ଦେଶର ଜନସାଧାରଣଙ୍କୁ ସୁରକ୍ଷା ଦେଇପାରିବନି। ପ୍ରତି ମୁହୂର୍ତ୍ତରେ ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ଦେଶରେ ହେଲାଣି ସେବେଠୁ ଦେଖନ୍ତୁ ଆପଣ ଇଏ କଥା କୁହନ୍ତୁ, ଜାମ୍ମୁ କାଶ୍ମୀର କଥା ମାମଲା କଥା କୁହନ୍ତୁ, ସବୁଥିରେ ସେ ଅସଫଳ ହେଲାଣି, ଆତଙ୍କବାଦୀ ପଶି ଆସିଲେଣି, ଇଏ କଲେଣି, ସେ କଲେଣି। ତେଣୁ ଏଠି ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଆଶା ଭରସା ଦେଇ ତାକୁ ଆବସୋଲ୍ୟୁଟ୍ ମେଜରିଟିରେ ଦେଶରେ ଲୋକ ନିର୍ବାଚିତ କରିଥିଲେ, ସେ ଆଉ ସମୟ ନାହିଁ ଏବଂ ତାଙ୍କର ପତନ ହେଲାଣି, ପତନ ହବ ଏବଂ ଦେଶର ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରି ଚାଲିବେ ଆ ପରଠାରୁ। ଏବଂ କଂଗ୍ରେସ ଯେଉଁ କଥା କହୁଥିଲେ ଆପଣ, କଂଗ୍ରେସ ଆମେ ଯଦିଓ ନିଶ୍ଚିତ ଖୁସି ରହିବୁ, କିନ୍ତୁ ଯେହେତୁ ଆମ ସାଙ୍ଗରେ ମେଣ୍ଟରେ ଆମେ ଥିଲୁ ଲାଲୁ ଏବଂ ନୀତିଶ ସାଙ୍ଗରେ, ଖୁସି ହବାର ନିଶ୍ଚିତ 4 ସିଟ୍ ବିଗତ ବିଧାନସଭାରେ ଥିଲା, ତା ବଢ଼ିକି 27କୁ ଆସିଛି। ମୁଁ ବୋଧହୁଏ ଆପଣଙ୍କୁ କହିଥିଲି 25 ସିଟ୍ ଆମେ ନିଶ୍ଚିତ ନିର୍ବାଚନରେ ଜିତିବୁ।
ନରେଶ ବାବୁ, ଏଥିପାଇଁ କାହାକୁ କ୍ରେଡିଟ୍ ଦିଆଯିବ, ନୀତିଶଙ୍କୁ ନା ରାହୁଲ ଗାନ୍ଧୀଙ୍କୁ?
ଦେଖନ୍ତୁ, ଏଠି ସମସ୍ତଙ୍କୁ କ୍ରେଡିଟ୍ ଦିଆହବ। ଆମ ନେତା ମଧ୍ୟ ରାହୁଲ ଗାନ୍ଧୀ ଆସିକି ତାଙ୍କ ନିର୍ବାଚନୀ ପ୍ରଚାର ମ୍ୟାଡମ ଆସି କରିକି ଯେମିତି ଆମେ
ୟା ପୂର୍ବରୁ କଂଗ୍ରେସ ଧୂଳିସାତ ହେଇସାରିଥିଲା ଏବଂ ଏଇ ମହାମେଣ୍ଟରେ କଂଗ୍ରେସ ଗୋଟେ ଜୀବଦାନ ପାଇଛି ବୋଲି କୁହାଯାଇପାରିବ।
ଜୀବଦାନ ନାହିଁ, ଆମେ ଜୀବଦାନ ନାହିଁ, ଆମକୁ ଦେଶର ଲୋକ ପ୍ରତ୍ୟାଖ୍ୟାନ କରିଥିଲେ, ଦୂରରେ ରଖିଥିଲେ ନିର୍ବାଚନ ଭୋଟରେ। ତେଣୁ ଆମେ ସେଥିପାଇଁ ନିଶ୍ଚିତ ଆମେ ଭାରତବର୍ଷର ଲୋକଙ୍କୁ ଆମେ ଧନ୍ୟବାଦ ଜଣାଇଥିଲୁ, ଦୁଃଖୀ ମୋଟେ ହେଇନଥିଲୁ ଏବଂ ଏପର୍ଯ୍ୟନ୍ତ ବି ହେଇନୁ।
ଏବଂ ଆମେ ପ୍ରପର କୋଅର୍ଡିନେସନ ଆମେ ମେଣ୍ଟ ସାଙ୍ଗରେ ରଖି କାମ କରିଥିଲୁ। ଆମକୁ ଲାଲୁ ଯେତିକି ସହଯୋଗ କରିଥିଲେ ଆମେ ତାଙ୍କୁ କରିଥିଲୁ, ନୀତିଶକୁ ଆମକୁ କରିଥିଲେ ଯେତିକି ଆମେ ତାଙ୍କୁ କରିଥିଲୁ ଏବଂ ସେଇ ଅନୁସାରେ ଆମେ ନିର୍ବାଚନ ଫଳ 27 ସିଟ୍ ଜିଣିଛୁ ଏବଂ ବାକି ସେମାନଙ୍କର ଯାହା ନିର୍ବାଚନ ଫଳ ଆପଣଙ୍କ ଆଗରେ ଅଛି। ତେଣୁ ଏଥିରେ ଆମେ ସହଯୋଗରେ କାମ କରିବୁ। ଆମର ମଧ୍ୟ କିଛି ଲୋକ ସ୍ଥାନ ପାଇବେ ମନ୍ତ୍ରିମଣ୍ଡଳରେ, ସେଥିପାଇଁ ଆମେ ବହୁତ ଖୁସି।
ଓକେ, ଆମ ସହିତ ଅଛନ୍ତି ରମାରଞ୍ଜନ ବଳିୟାର ସିଂ। ଶ୍ରୀଯୁକ୍ତ ରମାରଞ୍ଜନ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ 100% କନଫିଡେନ୍ସ ସହିତ ବର୍ତ୍ତମାନ ସୁଦ୍ଧା ପଲିଟିକ୍ସ କରୁଛି ଏବଂ ଆପଣ ବିହାର ପଲିଟିକ୍ସକୁ ମଧ୍ୟ ଦେଖିଲେ, ଭାରତୀୟ ଜନତା ପାର୍ଟି ମଧ୍ୟ 100% କନଫିଡେନ୍ସ ଥିଲା ଯେ ବିହାର ରାଜନୀତିରୁ ଫାଇଦା ଉଠାଇବା ପାଇଁ। କିନ୍ତୁ ଏହାର ଭିତରେ ବଡ଼ ପ୍ରଶ୍ନ ଉଠୁଛି ଯେ ବିହାରଠୁ ବର୍ତ୍ତମାନ ଶିଖିବାର ଅଛି, ହାୱା କାମ କରେନି, କନଫିଡେନ୍ସ କାମ କରେନି, ବାସ୍ତବତା କାମ କରେ।
ହଁ, ବିହାର ଯେଉଁ ଫଳାଫଳ, ସେ ଫଳାଫଳ ନିଶ୍ଚିତ ଭାବରେ ବର୍ତ୍ତମାନ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହେଇଛି। କଥା ହେଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାଙ୍କ ବ୍ୟକ୍ତିତ୍ୱ ଏବଂ ଯାହାଙ୍କ ମାନେ ଭାଷଣକୁ ଆଧାର କରି ଭାରତୀୟ ଜନତା ପାର୍ଟି ବା NDA ସରକାରକୁ ଆସିଲା, ସେତେବେଳେ ଦୁଇଟି କଥା ପ୍ରମୁଖ କଥା, ଗୋଟିଏ ଦରବୃଦ୍ଧି ଏବଂ ଆଉ ଗୋଟିଏ ଦୁର୍ନୀତି ବିରୋଧୀ କଥା। ଏଇ ଦୁଇଟି କଥାକୁ ଆଧାର କରି ଭାରତୀୟ ଜନତା ପାର୍ଟି ବଳିଷ୍ଠ ନେତୃତ୍ୱ ଦେଲେ ନରେନ୍ଦ୍ର ମୋଦି ଏବଂ ଦେଶରେ ମାନେ ଶାସନ କଲା NDA ସରକାର। କିନ୍ତୁ ଫଳାଫଳ 1.5 ବର୍ଷ ପରେ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ବିପରୀତ ହେଲା। ଦରବୃଦ୍ଧି ଆଦୌ କମିଲା ନାହିଁ। ନରେନ୍ଦ୍ର ମୋଦି ଲୋକଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ ଆସିଲା ନାହିଁ। ନୀତିଶ କୁମାର ଏଇ ଯେଉଁ ନିର୍ବାଚନ ହେଲା ବିହାରରେ, ତା ମୁଖ୍ୟତଃ କିଏ କ'ଣ ମେଣ୍ଟ କରିଥିଲା ବା ମହାମେଣ୍ଟ ହେଇଥିଲା ସେ ଅଲଗା କଥା, କିନ୍ତୁ ଦୁଇଟି ବ୍ୟକ୍ତି ବିଶେଷ, ଗୋଟିଏ ପଟେ ନରେନ୍ଦ୍ର ମୋଦି ଏବଂ ଆଉ ଗୋଟିଏ ପଟେ ନୀତିଶ କୁମାର, ଏଇ ଦୁହିଁଙ୍କ ବ୍ୟକ୍ତିତ୍ୱକୁ ନେଇକି ଲଢ଼େଇ ଚାଲିଥିଲା। ଭାରତବର୍ଷରେ ଆଜି ଯେଉଁ ରାଜନୀତି ଚାଲିଛି, ସେ ରାଜନୀତିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଞ୍ଚଳିକ ଦଳର ଗୁରୁତ୍ୱ ଭାରତବର୍ଷ ରାଜନୀତିରେ ଅଧିକ ରହିଛି। ଏବଂ ନୀତିଶ କୁମାର ସିଏ ତାଙ୍କର ସାଧାରଣ ଲୋକ, ଯେଉଁମାନେ ଡାଉନ୍ ଟ୍ରଡନ୍, ଯେଉଁମାନେ ଅବହେଳିତ, ଦୁସ୍ଥ, ସେମାନଙ୍କୁ ସେ ଗୋଟିଏ କଥା କହିଲେ। ଏଠି ଯେମିତି ବିଜୁ ଜନତା ଦଳ ଲୋକଙ୍କର ଆସ୍ଥା ବିଶ୍ୱାସର ସ୍ଥଳ ହେଇଛି ଏଇଥିପାଇଁ ଯେ ଉନ୍ନୟନମୂଳକ କାମ କରି ଏବଂ ସାଧାରଣ ଲୋକଙ୍କ ହୃଦୟକୁ ଜିତିକି, ସେଇଭଳି ଭାବରେ ଏ ନିର୍ବାଚନରେ ନୀତିଶ କୁମାରଙ୍କର ଯେଉଁମାନେ ଦଳିତ, ନିଷ୍ପେଷିତ, ଅବହେଳିତ ବା ମହାଦଳିତ, ସେଇମାନଙ୍କ ପାଇଁ ସିଏ ଉନ୍ନୟନର କଥା, ବିକାଶର କଥା ଏକଥାକୁ କହିଲେ। ଏବଂ ଆଉ ଗୋଟେ କଥା, ବିହାରୀ ଏବଂ ବାହାରୀ, ଏ ଦୁଇଟି ଶବ୍ଦ ବେଶୀ ଚର୍ଚ୍ଚା ହେଲା। ବିହାରୀ ଲାଲୁ ପ୍ରସାଦ ଯାଦବ ଏବଂ ନୀତିଶ କୁମାର, ଏମାନେ ନିଜକୁ ବିହାରୀ ବୋଲି ପ୍ରୋଜେକ୍ଟ କଲାବେଳେ ନରେନ୍ଦ୍ର ମୋଦିଙ୍କୁ ବାହାରୀ ବା ଅମିତ ଶାହାଙ୍କୁ ବାହାରୀ ବୋଲି ଚିତ୍ରଣ କରାଗଲା। ଏବଂ ଯେତେବେଳେ NDA କଥା, ଏ ଆପଣଙ୍କର ଇଏ କଥା, ଆପଣଙ୍କର DNA କଥା କହିଲେ ନରେନ୍ଦ୍ର ମୋଦି, ସେ ଗୋଟେ ଅଶାଳୀନ ମନ୍ତବ୍ୟ ନିଶ୍ଚିତ ଭାବରେ ଥିଲା। ସେ ପ୍ରଧାନମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀଙ୍କର DNA test ହଉ ଏବଂ ତାଙ୍କର ଜାତି, ତାଙ୍କର ଜନ୍ମ ଜାତକ ଏସବୁ ସମ୍ପର୍କରେ କହିବା ତାଙ୍କର ଉଚିତ ନଥିଲା। ସେଇ କଥାକୁ ଆଧାର କରିକି ଶବ୍ଦ ୱାପସି ଗୋଟେ ସ୍ଲୋଗାନ ଚାଲିଲା ସାରା ବିହାରରେ, ଶବ୍ଦ ୱାପସି, ଯେଉଁ ଶବ୍ଦ ଅରୁଚିକର ଶବ୍ଦ ପ୍ରଧାନମନ୍ତ୍ରୀ କହିଛନ୍ତି ତାକୁ ସେ ଫେରେଇକି ନିଅନ୍ତୁ। ଏବଂ ଆନ୍ଦୋଳନ ସେଥିରେ ନିର୍ବାଚନ ସମୟ ଭିତରେ ସେ ଗୋଟେ ଆନ୍ଦୋଳନ ମଧ୍ୟ ହେଲା। ପ୍ରାୟ 15 ଲକ୍ଷ ଲୋକ ସେମାନେ ତାଙ୍କର ନଖ ଆଉ ବାଳ କାଟିକି ନରେନ୍ଦ୍ର ମୋଦିଙ୍କ ପାଖକୁ ପଠାଇବା ପାଇଁ ବ୍ୟବସ୍ଥା କଲେ। ଇଏ ଗୋଟେ ମାନେ ଏକ ପ୍ରକାର ଚର୍ଚ୍ଚାର ବିଷୟ ହେଲା ଏବଂ ଗୋଟେ ମାନେ ସମସ୍ତଙ୍କର ଭିତରେ ଗୋଟେ ସ୍ୱତନ୍ତ୍ର ଭାବନା ମଧ୍ୟ ସୃଷ୍ଟି କଲା ଯେ ବିହାର ଏବଂ ବାହାରି ପ୍ରକୃତରେ ନୀତିଶ କୁମାର ଯେଉଁ କଥା କହୁଛନ୍ତି, ଲାଲୁ ଯାଦବ ଯେଉଁ କଥା କହୁଛନ୍ତି, ସେ ବିହାରବାସୀଙ୍କ କଥା କହୁଛନ୍ତି ଏବଂ ବିହାର ଲୋକ ହିସାବରେ କହୁଛନ୍ତି, କିନ୍ତୁ ଏ ବାହାର ଲୋକ ଆସିକି ଆମ ଜାତିଗତ କଥା କହୁଛନ୍ତି। ନୀତିଶ କୁମାର ସେ କଥାକୁ ଠିକଣା ଭାବରେ ଲୋକଙ୍କ ପାଖରେ ରଖିଲେ, ମୁଁ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, ଯଦି ମୋ DNA ଠିକ୍ ନୁହେଁ ତାହେଲେ ଆପଣମାନଙ୍କର ମାନେ ଏଇ ଯେଉଁ କଥାଟା ଗୋଟେ ଲୋକଙ୍କର ଯେଉଁ ସେନ୍ସିଟାଇଜ୍ କରାଗଲା, ଏଇଟା ଲୋକଙ୍କ ହୃଦୟକୁ ଏବଂ କିଛି ପରିମାଣ ନିଶ୍ଚିତ ଭାବରେ ଛୁଇଁଲା।
ଏବଂ ପୁରା ବିହାର ଇଲେକ୍ସନରୁ ବିଜୁ ଜନତା ଦଳ କିଛି ଶିକ୍ଷା ଗ୍ରହଣ କଲା?
ଶୁଣନ୍ତୁ, ବିଜୁ ଜନତା ଦଳ ଏଠି ଶିକ୍ଷା ଲାଭ କରିବା ଅପେକ୍ଷା ଯେଉଁମାନେ ବିଜୁ ଜନତା ଦଳ ବାହାରେ ଅଛନ୍ତି, ଯେଉଁମାନେ ବିରୋଧୀ ଦଳ ଭୂମିକା ନିଭାଉଛନ୍ତି, ସେମାନେ ଏଥିରୁ ଶିକ୍ଷା କରନ୍ତୁ। ବିଜୁ ଜନତା ସେଠି ନୀତିଶ କୁମାର ଭଲ କାମ କରିଥିବା କାରଣରୁ ଲୋକ ତାଙ୍କୁ ପୁଣି ଗାଦିନାସନ କରିଛନ୍ତି। ଏଠି ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ।
କେତେ ଭଲ କାମ କରିଛନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନ।
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ଓଡ଼ିଶାରେ ନାହିଁ। ଉନ୍ନୟନ କାମ କରିବାରେ ବିଗତ
ଏଇ ଯୋଉ କନଫିଡେନ୍ସ, ଆପଣ ଏବେ ବି କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ କୌଣସି ବିକଳ୍ପ ନାହିଁ, କୌଣସି ବିକଳ୍ପ ରାଜନୈତିକ ଦଳ ନାହିଁ, କୌଣସି ବ୍ୟକ୍ତି ବିଶେଷ ମଧ୍ୟ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଏଇ ଯୋଉ କନଫିଡେନ୍ସ ଆଜି ବି ଆପଣଙ୍କ ଭିତରେ ରହିଛି, ୟାର ଭିତରେ ମୁଁ ଏଇଥିପାଇଁ କହୁଛି ଯେ ବିଜୁ ଜନତା ଦଳ ବିହାର ନିର୍ବାଚନରୁ କିଛି ଶିକ୍ଷା ଲାଭ କଲା ନା ନାହିଁ, ଏଇ ଯୋଉ 100% କନଫିଡେନ୍ସ ଆପଣଙ୍କର ଅଛି।
ଶୁଣନ୍ତୁ, ବିଜୁ ଜନତା ଦଳ ଏଥିରୁ କିଛି ଶିକ୍ଷା ଲାଭ କରିବାର ନାହିଁ। ତାର କାରଣ ହେଉଛି ଯେ ବିଜୁ ଜନତା ଦଳ ଦେଖୁଛି ଯେ ଓଡ଼ିଶାରେ ଆମେ ସାଧାରଣ ଲୋକଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ ପାଇଁ କାମ କରୁଛୁ ଏବଂ ସାଧାରଣ ଲୋକଙ୍କ ଆସ୍ଥା ବିଶ୍ୱାସର ସ୍ଥଳ ହେଇଛୁ ଏବଂ ବିଭିନ୍ନ ଯୋଜନା କେନ୍ଦ୍ରର ସମସ୍ତ ଅବହେଳା ସତ୍ତ୍ୱେ, ଅର୍ଥ କମିଶନ ମାନଙ୍କର ଅବହେଳା ସତ୍ତ୍ୱେ, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ନ ଦେବା ସତ୍ତ୍ୱେ, ମୁଁ କହିସାରେ ଶୁଣନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ 1 ଲକ୍ଷ 25, 1.25 ଲାକ୍ସ ମାନେ କ୍ରୋର୍ସ, 1,25,000 କୋଟି ଟଙ୍କାର ଘୋଷଣା, ପ୍ୟାକେଜ ଘୋଷଣା କଲା ପରେ ବି ଲୋକ ସେଥିରେ ପ୍ରଲୁବ୍ଧ ହେଲେନି।
ନାଇଁ ରମାରଞ୍ଜନ, ବାସ୍ତବତା ଏବେ ସାମ୍ନାକୁ ଆସିଲାଣି।
ବିହାରବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ପ୍ରଲୁବ୍ଧ ହେଲେନି। ପ୍ରଲୁବ୍ଧ ଏଇଥିପାଇଁ ହେଲେନି ଯେ ଯିଏ ବିକାଶ ସହିତ ଅଛି, ଯିଏ ଲୋକଙ୍କ ସୁଖ ଦୁଃଖ ସହିତ ଅଛି, ଯିଏ ଉନ୍ନୟନ ସହିତ ଅଛି ଏବଂ ସାଧାରଣ ଲୋକଙ୍କୁ ଯିଏ ଚିହ୍ନିଛି, ଲୋକ ତାକୁ ଚିହ୍ନିଲେ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ମାନସିକତା ଭିତରେ, ସାଧାରଣ ଲୋକଙ୍କର ଆବଶ୍ୟକତା ଭିତରେ, ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନ ସହିତ ଏବଂ ଜୀବନ ଶୈଳୀ ସହିତ ଯୋଡ଼ି ହେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ସ୍ୱାଭାବିକ ଭାବରେ ସେଠି ନୀତିଶ କୁମାର ଉନ୍ନୟନ କଥା କହିଲା ବେଳେ ଆମେ ଏଠି ଉନ୍ନୟନ କଥା କହୁଛୁ। ତେଣୁ ଶିଖିବା କଥା ସେଇମାନେ ଯେଉଁମାନେ ଆଚ୍ଛା ଦିନ ଆସିବ ବୋଲି କହୁଥିଲେ ବା ଆଜି ମହାମେଣ୍ଟ ନାଁରେ କଂଗ୍ରେସ କିଛି କିଛି ସିଟ୍।
ନାଇଁ ରମାରଞ୍ଜନ, ଆପଣ ନିର୍ବାଚନ ବେଳେ ନିର୍ବାଚନ ଇସ୍ତିହାରକୁ ଏବେ ମଧ୍ୟ ଆପଣ ଭୁଲିଗଲେଣି। ଯୋଉ କଥା ଆପଣ ସବୁ କହୁଥିଲେ, ବିଜୁ ଜନତା ଦଳ ସରକାର ଯେତେ କଥା କହିଛି ସେତେ ସେଇ କଥା ବାସ୍ତବରେ କେତେ ପୂରଣ ହେଇଛି ଏ କଥା ଏବେ ସ୍ପଷ୍ଟ ଜଣାପଡୁଛି। ରମାରଞ୍ଜନ, ଫେରିବି ଆପଣଙ୍କ ପାଖକୁ, ଆମ ସହିତ ଅଛନ୍ତି ଜ୍ଞାନବାବୁ। ଜ୍ଞାନବାବୁ, ବିହାର ନିର୍ବାଚନରୁ ବିଜୁ ଜନତା ଦଳକୁ ଶିଖିବାର ଅଛି ନା ନାହିଁ?
ନିଶ୍ଚୟ ଅଛି। ବିଜୁ ଜନତା ଦଳ, ଯାହା ରମା ଭାଇ କହିଲେ ଯେ ବିଜୁ ଜନତା ଦଳ କାହାଠୁ ଶିଖିବାର ନାହିଁ, ପ୍ରକୃତରେ ବିଜୁ ଜନତା ଦଳ ଯେଉଁ ଶିକ୍ଷା ଲାଭ କରିଛି ସେ ଶିକ୍ଷା ଆଉ କାହା ପାଖରେ ନାହିଁ। ଇଲେକ୍ସନ ବେଳେ ଲୋକଙ୍କୁ ଭୋଟ ପାଇଁ ନୋଟ ଦେଇ ଲୋକଙ୍କୁ କେବଳ ଲାଞ୍ଚଖୋର ମନୋବୃତ୍ତିରେ ଭୋଟ ନେବାର ଯେଉଁ ପ୍ରକ୍ରିୟା ବିଜୁ ଜନତା ଦଳ ଓଡ଼ିଶାରେ ସୃଷ୍ଟି କରିଛି, 4 ବର୍ଷ 11 ମାସ ଖଣି ଲୁଟ, ପାଣି ଲୁଟ, ଯାହା କର, ଚାଷୀଙ୍କୁ ମାର, ଆଉ ଯାହାଙ୍କୁ ମାର, କିନ୍ତୁ ନିର୍ବାଚନ ବେଳେ କିଛି ଲୋକଙ୍କୁ ପଇସା ଦେଇ ଦେଇକରି ଡେଭଲପମେଣ୍ଟର ଡିଣ୍ଡିମା ପିଟି ଦେଇକରି ଭୋଟ ଦେବା ଯେଉଁ ପ୍ରକ୍ରିୟା ଶିଖିଛି ବିଜୁ ଜନତା ଦଳ, ଏ ବିଦ୍ୟା ତ ଆଉ କାହା ପାଖରେ ନାହିଁ। ତେଣୁ ବିଜୁ ଜନତା ଦଳ ଏକଥା କାହାଠୁ ଶିଖିବାର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ତାକୁ ଶିଖିକି ଆସିଛି। ଏଇଟା ତ ବିଜୁ ଜନତା ଦଳର ନିଜସ୍ୱ ରକ୍ତ ମଜ୍ଜାରେ ହିଁ ଅଛି। ତେଣୁ ସେଟା ବାସ୍ତବ କଥା ହେଉଛି, ବିଜୁ ଜନତା ଦଳ କାହାଠୁ ଶିକ୍ଷା କରିବାର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ସୋ କନଫିଡେଣ୍ଟ ଯେ ଲୋକଙ୍କୁ ଭକୁଆ ବନେଇବାରେ କ'ଣ ପ୍ରକ୍ରିୟା କରାଯାଇପାରେ, ବିଜୁ ଜନତା ଦଳ ସେ ବିଷୟଟା ଜାଣିଛି ଭଲ ଭାବେ।
ନାଇଁ ରମାରଞ୍ଜନ, ଆଉ ଗୋଟେ କଥା କହିଲେ ଯେ ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି କିଏ ବିକଳ୍ପ ନାହିଁ।
ତା ଅର୍ଥ କ'ଣ? ନବୀନ ପଟ୍ଟନାୟକ ଯେତେବେଳେ 97 ମସିହାରେ ଓଡ଼ିଶା ରାଜନୀତିକି ଆସିଲେ, ତାପରେ ଓଡ଼ିଶାର ଲୋକ ତାଙ୍କୁ ଜାଣିଥିଲେ ନା ସିଏ ଓଡ଼ିଶାକୁ ଜାଣିଥିଲେ? ବିକଳ୍ପ ନାହିଁ। ନବୀନ ବାବୁ କ'ଣ କେବେ ଛାତ୍ର ରାଜନୀତି କରିଥିଲେ ନା ବିଜୁ ନବୀନ ବାବୁ କେତେ ଲଢ଼ିଥିଲେ? ନବୀନ ବାବୁଙ୍କର ବଡ଼ ସାର୍ଟିଫିକେଟ୍ ହେଉଛି ବିଜୁ ପଟ୍ଟନାୟକଙ୍କର ପୁଅ। ଏ ଦୃଷ୍ଟିରୁ ନବୀନ ପଟ୍ଟନାୟକ ରାଜନୀତି ଆସିଥିଲେ। ବିଜୁ ପଟ୍ଟନାୟକଙ୍କର ମଇଦାନରେ ସେ ଠିଆ ହେଲେ, ବିଜୁ ବାବୁଙ୍କ ନାଁ ନେଇକି ଆଜି ସୁଦ୍ଧା ବିଜୁ ବିଜୁ ହେଇକି ଯାଉଛନ୍ତି। Minus Biju there is no existence of Naveen Patnaik. ଆଜି ସୁଦ୍ଧା ତାଙ୍କୁ ବିଜୁ ବେଟା କହୁଛନ୍ତି, ଓଡ଼ିଶା ବାହାରେ ତାଙ୍କୁ ବିଜୁ ବେଟା କହୁଛନ୍ତି, ସ୍ୱତନ୍ତ୍ର ନାଁରେ ତାଙ୍କର କିଛି ପରିଚୟ ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ ଏ ଶବ୍ଦ କହିବାଟା ଗୋଟେ ମାନେ ବେମୁଦିଆଦି କଥାବାର୍ତ୍ତା ହେବ। ବିଜୁ ପଟ୍ଟନାୟକ ମାନଙ୍କର ବିକଳ୍ପ ନାହିଁ। ବିଜୁ ପଟ୍ଟନାୟକ ପୁଣି ବିକଳ୍ପ କିଏ ହେଲା? ବିଜୁ ପଟ୍ଟନାୟକ ଭଳିଆ ଷ୍ଟଲୱାର କ୍ୟାରେକ୍ଟର ମାନେ ଲିଡର ମଧ୍ୟ ଓଡ଼ିଶାରେ ଥିଲେ। ଏ କଥା ନାହିଁ ବୋଲି କଥା ନାହିଁ। କଥାଟା ହେଉଛି ଅତି ସ୍ପଷ୍ଟ ଭାବରେ ମୁଁ କହିବାର ଅଛି, ନବୀନ ପଟ୍ଟନାୟକ ଯେଉଁ ଦୀର୍ଘ ଦିନ ଧରିକି କ୍ଷମତାରେ ଆସୁଛନ୍ତି, ତା ଅର୍ଥ ହେଉଛି ବିରୋଧୀ ଦଳ ଯେଉଁ ଭୂମିକା ନେବା କଥା, ବିରୋଧୀ ଦଳ ଯେତିକି କାମ କରିବା କଥା, ଆମେମାନେ ଯେତିକି ସଚେତନ ହେବା କଥା, ଆମେମାନେ ଲୋକଙ୍କ ପାଖରେ ଯେତିକି ଭାବରେ ସକ୍ରିୟ ହେବା କଥା, ଆମେ ସେତିକି ହେଇପାରୁନୁ। ନାହିଁ କଂଗ୍ରେସ, ନାହିଁ ବିଜେପି, ୟାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଆମର ଦୁର୍ବଳତା ଦୃଷ୍ଟିରୁ ନବୀନ ପଟ୍ଟନାୟକ ଓଡ଼ିଶାରେ ନିରଙ୍କୁଶ ଭାବରେ।
କିନ୍ତୁ ଜ୍ଞାନବାବୁ, ଭାରତୀୟ ଜନତା ପାର୍ଟି ରାଜ୍ୟରେ ସ୍ୱପ୍ନ ଦେଖୁଛି ଆଗାମୀ ନିର୍ବାଚନରେ ସରକାର ଗଠନ କରିବ ଏବଂ ଆପଣଙ୍କ ଦଳର ନିର୍ଦ୍ଦିଷ୍ଟ ବର୍ତ୍ତମାନର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ଏ କଥା ଚର୍ଚ୍ଚା ହେଉଛି ଏବଂ ଭାରତୀୟ ଜନତା ପାର୍ଟି ମୁଣ୍ଡ ଟେକିବା ଆରମ୍ଭ କଲାଣି। ୟାରି ଭିତରେ ଯେତେବେଳେ ବିହାର ନିର୍ବାଚନର ରେଜଲ୍ଟ ଆସୁଛି ଏବଂ ମୋଦିଙ୍କ ହାୱାର କୌଣସି କାମ କରୁନି, ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସ୍ଥିତି ଉପରେ ପ୍ରଭାବ ପଡ଼ିବ କି, ଏ ସମ୍ପର୍କରେ ମୁଁ ଜାଣିବା ପାଇଁ ଚାହିଁବି। କିନ୍ତୁ ବର୍ତ୍ତମାନ ଆଜିର ପ୍ରସଙ୍ଗରେ ସମୟ ହୋଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ବିହାର ଠାରୁ କିଛି ଶିଖ। ଆମ ସହିତ ଅଛନ୍ତି ନରେଶ ମହାନ୍ତି। ନରେଶ ବାବୁ, କଂଗ୍ରେସ ବିହାର ନିର୍ବାଚନରେ ମୁଣ୍ଡ ଟେକିଛି ଏବଂ କଂଗ୍ରେସର ସ୍ଥିତି ଏଠି ସୁଦୃଢ଼ ହୋଇଛି, ଏହାର ପ୍ରଭାବ ରାଜ୍ୟରେ ପଡ଼ିବ କି?
ନିଶ୍ଚିତ, ଯଦି ଦେଶର ଲୋକ ଭାରତୀୟ ଜନତା ପାର୍ଟିକି ଭୋଟ ଦେଲା ପରେ ତାଙ୍କର ଯେଉଁ ଆଜି ରେଟ୍ ବୃଦ୍ଧି ପାଖରୁ ଆରମ୍ଭ କରି ଡାଲି, ପିଆଜ, ଯେଉଁ ପ୍ରକାର ସମସ୍ୟା ଦେଶରେ ଅରାଜକତା ସୃଷ୍ଟି ହେଲାଣି, ଯେଉଁ ପ୍ରକାର ସିଚୁଏସନ୍ ସୃଷ୍ଟି ହେଲାଣି, ତାକୁ ମୁକାବିଲା କରିବା ପାଇଁ କଂଗ୍ରେସ ଏକମାତ୍ର ଦଳ ଦେଶରେ ଯିଏକି ସ୍ୱଚ୍ଛ ସ୍ଥିର ଶାସନ ଦେବାରେ ବିଗତ ଦିନରେ ଉଦାହରଣ ସୃଷ୍ଟି କରିଥିଲା। ଏବଂ ହଁ,
ନାଇଁ, ଓଡ଼ିଶା କଥା ଆପଣ କୁହନ୍ତୁ ବର୍ତ୍ତମାନ, ଆପଣ ଓଡ଼ିଶା କଥା କୁହନ୍ତୁ। ରମାବାବୁ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଭାରତୀୟ ବିଜୁ ଜନତା ଦଳର ବର୍ତ୍ତମାନ ବିକଳ୍ପ ନାହିଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କେହି ବିକଳ୍ପ ନାହାନ୍ତି, 100% କନଫିଡେନ୍ସ ଅଛି ଏବେ ବି ବିଜୁ ଜନତା ଦଳର।
ବିଲକୁଲ ମୋର ସେଇ କଥାରେ ମୁଁ ଏକମତ ବିଲକୁଲ ଏଇଥିପାଇଁ ହେବିନି। ଆପଣ ଦେଶରେ ବିଭିନ୍ନ ସମୟରେ ବିଭିନ୍ନ ନେତା କିଛି ଦିନ ପାଇଁ ଶାସନ ଗାଦିକୁ ଆସନ୍ତି, ପୁଣି ତାଙ୍କୁ ବାହାର କରାହେଇଛି। ଏଇଠି ଆପଣ ୱେଷ୍ଟବେଙ୍ଗଲ କଥା ଦେଖନ୍ତୁ, ଏଇଠି ମମତା ବାନାର୍ଜୀକୁ କେହି ବିଶ୍ୱାସ କେବେ କରିଥିଲେ ଯେ ସେ ତାଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବ? କେବେ ବିଶ୍ୱାସ କରିନଥିଲେ। ପରବର୍ତ୍ତୀ ପରିସ୍ଥିତିରେ ଲୋକ ମଧ୍ୟ ସେଠି ସିପିଆଇକୁ ଇଏ କଲେ, ବାହାରକୁ ବାହାର କଲେ ଏବଂ ମମତାକୁ ଆଣିଲେ। ଏଇଠି ନିଶ୍ଚିତ ଏଇଠି ଗୋଟେ ବଡ଼ ଭ୍ୟାକ୍ୟୁମ୍ ରହିଛି। ସରକାର, ଆମେ ସରକାର ବିରୁଦ୍ଧରେ ଲଢ଼ୁଛୁ, ସବୁ ପ୍ରକାର ଆନ୍ଦୋଳନାତ୍ମକ ପଦକ୍ଷେପ ନେଉଛୁ, କିନ୍ତୁ ସରକାର ତାକୁ ବାରମ୍ବାର ଏଡ଼େଇ ଦେଇ ଚାଲିଛନ୍ତି ଏବଂ ଏଡ଼େଇ ଦେବା ପଛରେ ବହୁତ ବଡ଼ କାରଣ ଅଛି। ସେ କାରଣ ବୋଧହୁଏ କିଛି ସମୟ ପୂର୍ବରୁ ଜ୍ଞାନ ଭାଇ କହୁଥିଲେ ଏବଂ ନିର୍ବାଚନରେ ମ୍ୟାନିପୁଲେସନ୍ ସବୁଠାରୁ ବଡ଼ ଇଏ ଅକ୍ତିଆର କରିବାରେ ଗୋଟେ ହାସଲ କରେ ଗୋଟେ ଦଳ, ଏବଂ ସେଥିରେ ବିଜୁ ଜନତା ଦଳ ମୁଁ ନିଶ୍ଚିତ କହିବି ସେଥିରେ ସେ ଦଖଲ କରିବା ପାଇଁ ଯେଉଁ ପ୍ରକାର ଯେତେ ପ୍ରକାର ମାଇନ୍ସ ଠାରୁ ବଡ଼ ବଡ଼ ସ୍କାମରୁ ପ୍ରୋଜେକ୍ଟରୁ ପଇସା ଆଣିକି ନିର୍ବାଚନରେ ଲଢ଼ଉଛନ୍ତି ଏବଂ ତାର ମୁଖ୍ୟ କାରଣ ସେଇଟା ନିର୍ବାଚନ ଜିତିବା। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଲୋକ ଦିନେ ତାର ଆଚିଭମେଣ୍ଟ ଡେଭଲପମେଣ୍ଟ ଉପରେ ଦିନେ ସେ ପ୍ରେସକୁ ଆସୁନି ଏବଂ ପ୍ରେସକୁ କହିବା ପାଇଁ ତାଙ୍କ ସତ୍ସାହସ ବି ନାହିଁ ତ, କିନ୍ତୁ ଆପଣ କଳିଙ୍ଗ ନଗର ପାଖରୁ ଆରମ୍ଭ କରନ୍ତୁ, ଯେତେ ବଡ଼ ଇଏ ହେଇଛି ଗୁଳିକାଣ୍ଡ ସେଠି ହେଇଥିଲା, ଏଠି ଶିଶୁ ମୃତ୍ୟୁ କଥା ଆସୁ, ଯେତେ ପ୍ରକାର ଇଏ ଆସୁଛି, ପ୍ରସଙ୍ଗ ଆସୁଛି, ପ୍ରସଙ୍ଗକୁ କେମିତି ସେ ଏଡ଼େଇ ଦେଉଛନ୍ତି, ଦୁଇ ଲାଇନ କଥା କହୁଛନ୍ତି ସବୁବେଳେ ପ୍ରେସକୁ ଆସିକି, ଆଇନ ତା ବାଟରେ ଯାଉଛି, ଆଇନ ତା ବାଟରେ ଯାଉଛି ତା
ଓକେ ନରେଶ ବାବୁ, ହଜାରେ ପ୍ରସଙ୍ଗ ଅଛି, ହଜାରେ ପ୍ରସଙ୍ଗକୁ ନେଇ ଆପଣ ଓକେ ଦି ଲାଇନରେ ବି ନାଇଁ ନରେଶ ବାବୁ, ଦୁଇ ଲାଇନ କଥାରେ ବି ଭୋଟ ଅଛି, ଏ କଥା ପୁରା ପ୍ରମାଣିତ ହେଇଛି। ତିନି ତିନି ଥର, ଚାରି ଚାରି ଥର ପ୍ରମାଣ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆପଣ ଏହା ପୂର୍ବରୁ ଗୋଟେ ବଡ଼ା ସୁନ୍ଦର କଥା କହିଥିଲେ ଯେ ବିହାର ନିର୍ବାଚନରେ ବିଜେପିର ପରାଜୟର କାରଣ ଶତ୍ରୁଘ୍ନ ସିହ୍ନା
ନିଶ୍ଚିତ
ଏବଂ ବିଜେପିର ଅନେକ ନେତା ଯୋଉ ଦଳୀୟ କନ୍ଦଳ, ଏ ପ୍ରସଙ୍ଗକୁ ଆପଣ ଉଠେଇଥିଲେ। ଏଠି ମୋର ପ୍ରଶ୍ନ ହଉଛି ଯେ ଆପଣଙ୍କର ଯୋଉ ରାଜ୍ୟ କଂଗ୍ରେସରେ ଯେଉଁଭଳି ଭାବେ ଦଳୀୟ କନ୍ଦଳ ଲାଗି ରହିଛି ଦୀର୍ଘ ଆଜକୁ 15 ବର୍ଷ ହେଲା, ଏ ଦଳୀୟ କନ୍ଦଳ କମ ସେ କମ ସମାଧାନ ହବ କି ଏବଂ ସମସ୍ତେ ଏକଜୁଟ ହେବେ ଏବଂ ରାଜ୍ୟ କଂଗ୍ରେସକୁ ଗୋଟେ ସିଧାସଳଖ ଉଠେଇବାର ସହଯୋଗ କରିବେ?
ଦେଖନ୍ତୁ, ଆମ ଦଳୀୟ କନ୍ଦଳ କ'ଣ ଅଛି ଆପଣ କୁହନ୍ତୁ। ଦଳ ଭିତରେ ଆମର କନ୍ଦଳ ବିଲକୁଲ ନାହିଁ। ଆମେ ପ୍ରସାଦ ହରିଚନ୍ଦନ ଆମର ପିସି ସଭାପତି, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକବଦ୍ଧ ଏବଂ କାମ କରୁଛୁ ତାଙ୍କ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ଏବଂ ଓଡ଼ିଶାରେ କଂଗ୍ରେସକୁ
ନାଇଁ ନରେଶ ବାବୁ, ଏ କଥାକୁ ଲୁଚେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏଠି ଆଜିର ପ୍ରସଙ୍ଗ ହଉଛି ବିହାର ଠାରୁ ଆମକୁ କିଛି ଶିଖିବାର ଅଛି ଏବଂ ବିହାର ଠାରୁ ଶିଖ। ଆପଣ ଯୋଉ କଥା କହିଲେ ଯେ ଶତ୍ରୁଘ୍ନ ସିହ୍ନା ଭାରତୀୟ ଜନତା ଦଳ ପାଇଁ ଗୋଟେ ବିରୋଧୀ ଭାବେ ବିରୋଧ ଭାଷଣ କରୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅନେକ କଥା କହୁଥିଲେ, ଏହାର ପ୍ରଭାବ ବିହାର ରାଜନୀତି ଉପରେ ପଡ଼ିଛି।
ଏବଂ ଦଳ ଭିତରେ ଯୋଉ ଦଳୀୟ କନ୍ଦଳର ପ୍ରଭାବ ମଧ୍ୟ ବିହାର ରାଜନୀତି ଉପରେ ପଡ଼ିଛି, ଭାରତୀୟ ଜନତା ପାର୍ଟି ଉପରେ ପଡ଼ିଛି। ଠିକ ସେଇଭଳି ଭାବେ ଆପଣଙ୍କ ଯୋଉ ରାଜ୍ୟ କଂଗ୍ରେସ ରହିଛି, ଯେଉଁଭଳି ଭାବେ ଦଳୀୟ କନ୍ଦଳ ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସପକ୍ଷରେ ଅନେକ ନେତା ନାହାନ୍ତି। ଆଉ କିଛି ଦିନ ପରେ ପୁଣି ଦିଲ୍ଲୀ ଯାତ୍ରା ଆରମ୍ଭ ହବ, ସୋନିଆଙ୍କ ପାଖରେ, ମ୍ୟାଡାମଙ୍କ ପାଖରେ ପୁଣି ଦୌରା ପଡ଼ିବେ ଯେ ପ୍ରସାଦକୁ ହଟାଯାଉ, ଆଉ କାହାକୁ କରାଯାଉ। ଏଇ ଯୋଉ ଦଳୀୟ କନ୍ଦଳ ଲାଗି ରହିଛି, ଏଇ ଦଳୀୟ କନ୍ଦଳ ସମାଧାନ କେବେ ହବ?
ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ଦେଖନ୍ତୁ,
ଏ ନିର୍ବାଚନରୁ ରାଜ୍ୟ କଂଗ୍ରେସ କିଛି ଶିକ୍ଷା ଗ୍ରହଣ କରିବ କି?
ଜାତୀୟ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ଏଥିରେ କିଛି ବିରୋଧୀ ରହିବେ, କିଏ ଟିକେଟ ନ ପାଇଲେ ସେ ଅସନ୍ତୁଷ୍ଟ ରହିବ, କିଏ କେତେବେଳେ କମିଟିରେ ଯଦି ତାକୁ ଆଡଜଷ୍ଟ ନ କରାଗଲା ସେ ମଧ୍ୟ ଅସନ୍ତୁଷ୍ଟ ରହିବ।
ନାଇଁ, ବିଜୁ ଜନତା ଦଳରେ ବି ବିରୋଧୀ ଅଛି, ବିଜୁ ଜନତା ଦଳରେ ବି ଦଳୀୟ ଅସନ୍ତୋଷ ଅଛି, କିନ୍ତୁ ଦଳୀୟ ଅସନ୍ତୋଷ ସାଧାରଣ ଭୋଟରଙ୍କ ପାଖରେ ପହଞ୍ଚିବା ଏବଂ ଗଣମାଧ୍ୟମ ସାମ୍ନାରେ ବାରମ୍ବାର ଚର୍ଚ୍ଚା ହେବା ଯେ ଆପଣଙ୍କର ଏକତା ନାହିଁ, ଏକତାବଦ୍ଧ ନାହିଁ, ତାହେଲେ ଆପଣଙ୍କ ଉପରେ ସାଧାରଣ ଜନତା କିଭଳି ଭାବେ ଭରସା ରଖିବେ?
ଶୁଣନ୍ତୁ, ନିଶ୍ଚିତ ଏଇଟା
ଇଏ ହେଉଛି ପ୍ରଶ୍ନ।
ନାଇଁ, ଏଇଠି କଥା ଆସୁନି ସେଇଟା। ଏଇଠି ଆପଣ ଯୋଉ କଥା ପ୍ରଶ୍ନର ମୁଁ ଉତ୍ତର ରଖିବି ଯେ ଆମ ଦଳ ଭିତରେ ଦଳ କିଛି ବିଦ୍ରୋହୀ ଅଛନ୍ତି, ବିଦ୍ରୋହ ସୃଷ୍ଟି କରୁଛନ୍ତି, ସେଥିରେ ମୁଁ ଏକମତ ଅଛି। କିଛି ନେତା ଭିତରେ ତାଙ୍କର ଆମର ଯିଏ ଦଳର ସଭାପତି ତାଙ୍କ ଉପରେ କାର୍ଯ୍ୟକାରୀ କ'ଣ କାର୍ଯ୍ୟକ୍ରମ ନେବେ, କିନ୍ତୁ ମୁଁ ଭାବୁଛି ଏଇ 6 ମାସ ଭିତରେ ସେଭଳିଆ ଡିଷ୍ଟର୍ବାନ୍ସ କିଛି ନାହିଁ ଆଉ ହେଇନାହିଁ, ନଥି ସେଇଟା ଏପର୍ଯ୍ୟନ୍ତ ଦେଖାଦେଇନି। ଯୋଉଟାକି ଆପଣ କିଛି ଦିନ ପୂର୍ବରୁ ନିର୍ବାଚନରେ ବିଜୁ ଜନତା ଦଳର ପ୍ରତିକ୍ରିୟା ଦେଖୁଥିଲେ, ବିଭିନ୍ନ ନେତାଙ୍କୁ ସେଇ ଦଳର ଲୋକ ସେଇ ଜିଲ୍ଲାରେ ତାଙ୍କୁ ବିରୋଧ କଲେ ତାଙ୍କ ପଦଯାତ୍ରାରେ, କିନ୍ତୁ ଆମର ରିସେଣ୍ଟଲି ମଧ୍ୟ ପଦଯାତ୍ରା ଚାଲି
ଆପଣ ରାହୁଲ ଗାନ୍ଧୀ ଆସିଲେ, ସେଠି ମଧ୍ୟ ବିଦ୍ରୋହ ଦେଖା ଦେଇଥିଲା ଏବଂ ଆପଣଙ୍କର ବରିଷ୍ଠ ନେତାମାନେ ଯେଉଁମାନେ ଏହା ପୂର୍ବରୁ ଥିଲେ ସେମାନେ ମଧ୍ୟ ସେମାନଙ୍କୁ କିଭଳି ଭାବେ ବେଖାତିର କରାଯାଇଥିଲା, ଏ ପ୍ରସଙ୍ଗ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ଏହାପରେ ଆପଣ ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ଏବଂ ତାରାବାଇଙ୍କ ବିରୁଦ୍ଧରେ ଯେଭଳି ଭାବେ 11 ଜଣ ସଦସ୍ୟ ଯାଇକି ମ୍ୟାଡାମକୁ ଭେଟିଲେ ଏବଂ ତା କଥା ମଧ୍ୟ ସେଇ ମଧ୍ୟ ଘଟଣା ମଧ୍ୟ ଗଣମାଧ୍ୟମ ଚର୍ଚ୍ଚା ହେଲା। ଏ ସବୁ ତମାମ ଘଟଣାକୁ ଯଦି ଦେଖିବା ଯେ ରାଜ୍ୟ କଂଗ୍ରେସର ଯୋଉ ସଂଗଠନ ସୁଦୃଢ଼ତା ଏବଂ ଏକତାବଦ୍ଧ ରହିବା କଥା, ସେ ଏକତାବଦ୍ଧ ନାହିଁ। ଏବଂ ସବୁଠୁ ବଡ଼ କଥା ହଉଛି ଯେ ବିହାର ନିର୍ବାଚନରୁ ଏସବୁ କଥାକୁ ଶିଖିବାର ଅଛି।
ନାଇଁ, 11 ଜଣ ନେତା ସୋନିଆ ଗାନ୍ଧୀଙ୍କୁ ଭେଟିଲେ, ରାହୁଲ ଗାନ୍ଧୀ ଭେଟି, ଇଏ ଗୋଟେ ଆମର କଂଗ୍ରେସ ପାର୍ଟିରେ ସବୁବେଳେ ସମସ୍ତେ ଯେହେତୁ ଦେଶର ରାଜଧାନୀରେ ଦିଲ୍ଲୀରେ ଆମର ନ୍ୟାସନାଲ ପାର୍ଟି ଅଫିସ, ସେଠିକି ଯିବାରେ କାହାକୁ ମନା ନାହିଁ, ସମସ୍ତେ ଯିବେ, ଭେଟିବେ, କାହାର କୋଉ ଅଭିଯୋଗ ଥିବ, କିନ୍ତୁ ଦଳ ଭିତରେ ଯୋଉ
ନାଇଁ ଦେବେଶ ବାବୁ, ଆଉ ବୁଝେଇବା ନାଇଁ, ଆଉ ସେ ପ୍ରସଙ୍ଗରେ ଆପଣ ବୁଝାନ୍ତୁନି, ସେ ପ୍ରସଙ୍ଗ ସମସ୍ତେ ଜାଣି ସାରିଛନ୍ତି। ଓକେ, ଆମ ସହିତ ରମାରଞ୍ଜନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ 100% କନଫିଡେନ୍ସ ଏବେ ବି ଆପଣଙ୍କର ବିକଳ୍ପ ନାହିଁ ଏବଂ ବିହାର ନିର୍ବାଚନଠୁ ଆପଣଙ୍କୁ କିଛି ଶିଖିବାର ନାହିଁ, କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବେ ପରିସ୍ଥିତିରେ ଆପଣଙ୍କ ନେତା ତଥା ଆପଣଙ୍କ ମନ୍ତ୍ରୀମାନେ ସାଧାରଣ ଲୋକଙ୍କ ଦ୍ୱାରା ବିରୋଧର ଶିକାର ହେଉଛନ୍ତି ଏବଂ ସରକାରଙ୍କ ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ପାଉଛି ଏବଂ ଏହାରି ଭିତରେ ନବୀନ ସରକାରଙ୍କ ପିରିୟଡ଼ରେ 6000 ପାଖାପାଖି ଚାଷୀ ଆତ୍ମହତ୍ୟା କଲେଣି, ଏ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି।
ଶୁଣନ୍ତୁ
ଏହାରି ଭିତରେ ଅନେକ ପ୍ରସଙ୍ଗ, ଅନେକ ଉନ୍ନତିମୂଳକ ପ୍ରସଙ୍ଗକୁ ନେଇ ନବୀନ ସରକାର ବଦନାମ ହେଇସାରିଛନ୍ତି। ଏହାରି ଭିତରେ ଆପଣ କିଭଳି ଭାବେ 100% କନଫିଡେନ୍ସ ଆପଣଙ୍କର ଅଛି ଯେ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଆସିବ?
ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଯେ 6000 ଚାଷୀ ମଲେଣି ବୋଲି ଆପଣ କହିଲେ, ଆପଣ ଭୁଲ ତଥ୍ୟ ଦେଉଛନ୍ତି, ତଥ୍ୟ ଠିକ୍ ନୁହେଁ। ଓଡ଼ିଶାରେ ଚଳିତ ବର୍ଷ ଯେଉଁ ଅଭିଯୋଗ ଆସିଛି ପ୍ରାୟ 50-60 ଜଣ ଚାଷୀଙ୍କର, 50ରୁ 60 ଜଣ ଚାଷୀଙ୍କ କଥା ଆସିଛି। ମୁଁ କହିସାରେ ଶୁଣନ୍ତୁ, ସରକାର ସମୟରେ 6000 ଆସିଲା କେଉଁଠି ଏବଂ 6000 ଗୋଟେ ଭୁଲ ତଥ୍ୟ, ଆପଣ ଭଲ କରି ଦେଖନ୍ତୁ, ତାପରେ ଟିଭିରେ ସେ କଥା କହିବେ।
ମୁଁ ନବୀନ ସରକାରଙ୍କ ସରକାର ସମୟ କଥା
କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକୁଶଳତା ଏବଂ ବିଭିନ୍ନ ଯୋଜନାର ଯେଉଁ ରୂପାୟନ, ସେ ସମ୍ପର୍କରେ ଓଡ଼ିଶାବାସୀ ଜାଣିଛନ୍ତି। ଲୋକପ୍ରିୟତାର ଅବକ୍ଷୟ ହେଉଛି ନା ଲୋକପ୍ରିୟତା ବରକରାର ଅଛି, ୟାର ମାନଙ୍କ ବା ୟାକୁ ସମାଲୋଚନା ଦୃଷ୍ଟିକୋଣରୁ ବିରୋଧୀ ଦଳ କ'ଣ କହିପାରନ୍ତି ବା କ'ଣ କରିପାରନ୍ତି, ବା ଗଣମାଧ୍ୟମର କିଏ କ'ଣ କହିପାରେ କିଏ କ'ଣ ନ କହିପାରେ, ଗଣମାଧ୍ୟମ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ ବା ସାଧାରଣ ଲୋକଟିଏ ହେଉ, ସମସ୍ତଙ୍କର ସମାଲୋଚନାର ଅଧିକାର ଅଛି ଏବଂ ଗଣତନ୍ତ୍ର ସମାଲୋଚନା ଯେତେ ହେବ ସେତେ ରୁଦ୍ଧିମନ୍ତ ହେବ, ସେ କଥାକୁ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ କୌଣସି କଥା ନଥାଇକି ତିଳକୁ ତାଳ କରିବା ଏବଂ କୌଣସି କଥାର ରାଜନୀତିକରଣ କରିବା, କୌଣସି ଇସ୍ୟୁକୁ ରାଜନୀତିକ ଦୃଷ୍ଟିକୋଣରୁ ଦେଖିବା, ତା ଆଦୌ ଗ୍ରହଣୀୟ ନୁହେଁ ବା ସ୍ପୃହଣୀୟ ନୁହେଁ। ସମୟ କମ୍, ମୁଁ ଆପଣଙ୍କୁ ଯେଉଁ ଚାଷୀ ଆତ୍ମହତ୍ୟା କଥାକୁ ଯେଉଁ କଥାକୁ ଇଙ୍ଗିତ ଦେଇକି ଆପଣ କହିଲେ, 2011 ମସିହାରେ ୟୁନିଭର୍ସିଟି ଅଫ୍ ମାଞ୍ଚେଷ୍ଟର ଗୋଟେ ଷ୍ଟଡି କରିଥିଲା ସାରା ଭାରତବର୍ଷରେ। 1 ଲକ୍ଷ ଲୋକଙ୍କ ଭିତରେ 30ଟି ଲୋକ ଭାରତବର୍ଷରେ ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ ଯେଉଁଗୁଡ଼ିକ ଲିଡ଼ିଂ ଷ୍ଟେଟ୍ସ, ରିଚର ଷ୍ଟେଟ୍ସ, ମାନେ ବିତ୍ତଶାଳୀ ରାଜ୍ୟ, ସେ ଆନ୍ଧ୍ର ହଉ ବା କର୍ଣ୍ଣାଟକ ହଉ, ତାମିଲନାଡ଼ୁ ହଉ, ୱେଷ୍ଟବେଙ୍ଗଲ ହଉ, ଏଭଳି ଯେଉଁ 5-6ଟି ବିତ୍ତଶାଳୀ ରାଜ୍ୟ, ସେଠି ଟୋଟାଲ ଫାର୍ମର ସୁଇସାଇଡ଼ର 65% ସୁଇସାଇଡ଼ ହେଉଛି ସେଇ ଜାଗାରେ। ଏଇଟା ମୁଁ କହୁନି, ୟୁନିଭର୍ସିଟି ଅଫ୍ ମାଞ୍ଚେଷ୍ଟରର ପ୍ରଫେସର ମାନେ ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ଏ ତଥ୍ୟ ନେଇଥିଲେ ସେମାନେ କହୁଛନ୍ତି। କଥା ହେଉଛି ଓଡ଼ିଶାରେ ଯେଉଁ ଅଭିଯୋଗ ଆସୁଛି, ମୁଁ ନା ତା ମୁଁ କହୁନାହିଁ ଚାଷୀ ଆତ୍ମହତ୍ୟା କରିଛି, କିନ୍ତୁ ସେଇ ଯେଉଁ ଆତ୍ମହତ୍ୟା କରିଛି ସିଏ ଚାଷ କାରଣରୁ କରିଛି ନା ତାର ବ୍ୟକ୍ତିଗତ କଥା କାରଣରୁ କରିଛି ବା ଅନ୍ୟାନ୍ୟ ମାନେ ଋଣ କାରଣରୁ କରିଛି ବା କେଉଁ କାରଣରୁ କରିଛି, ତା ନିଶ୍ଚିତ ଭାବରେ ଅନୁଧ୍ୟାନ ସାପେକ୍ଷ।
ଚାଷୀ ମୃତ୍ୟୁ ହେଇନାହିଁ, ସେ ଚାଷ ପାଇଁ କରିନାହିଁ।
ମୁଁ ମାନେ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ କଥାକୁ ଦେଖିଲେ ବିଭିନ୍ନ କଥାର ମାନେ ବିଭିନ୍ନ ଇସ୍ୟୁ ଅଲଗା ଅଲଗା, ବିଭିନ୍ନ ସ୍ଥଳ ମଧ୍ୟ ଅଲଗା ଅଲଗା, ସେ ବିଷୟରେ ଚର୍ଚ୍ଚା। ଗୋଟିଏ ଚାଷୀ ମଲେ ତା ନିଶ୍ଚିତ ଏକ ସମ୍ବେଦନଶୀଳ ପ୍ରଶ୍ନ ବିଜୁ ଜନତା ଦଳ ପାଇଁ ଏବଂ ସମସ୍ତ ରାଜନୈତିକ ଦଳ ପାଇଁ।
ନାଇଁ, ବିଜୁ ଜନତା ଦଳ, ଆପଣଙ୍କ ସରକାର ସେଇ ପ୍ରସଙ୍ଗକୁ ସମ୍ବେଦନଶୀଳ ପ୍ରସଙ୍ଗ ଭାବେ ଗ୍ରହଣ କରୁଛି କି?
ଶୁଣନ୍ତୁ, ମୁଁ କହିସାରେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନିଶ୍ଚିତ ଭାବରେ ରାଜ୍ୟରେ ଚାଷୀ ଏବଂ ଚାଷର ଉନ୍ନତି ପାଇଁ 2004-5ରେ ଆପଣଙ୍କର 300ରୁ 400 କୋଟି ଟଙ୍କା ଥିଲା ଆପଣଙ୍କର କୃଷି ବଜେଟ୍। ସ୍ୱତନ୍ତ୍ର କୃଷି ବଜେଟ୍ 15-16 ବେଳକୁ ଆପଣଙ୍କର ସ୍ୱତନ୍ତ୍ର କୃଷି ବଜେଟ୍ର ପରିମାଣ ହେଉଛି 10,000 କୋଟି ଟଙ୍କା। ଏବଂ କୃଷି କ୍ଷେତ୍ରରେ ଯେଉଁ ମାନେ ପ୍ୟାକେଜ ବି ଘୋଷଣା କରାହେଇଛି ମରୁଡ଼ି ପରେ, ତାକୁ ଆମକୁ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବାକୁ ପଡ଼ିବ, ପ୍ରଶଂସା କରିବାକୁ ପଡ଼ିବ। କଥା ହେଉଛି ଆକୁ ରାଜନୈତିକ ଦୃଷ୍ଟିକୋଣରୁ ନ ଦେଖି ୟାକୁ ଏକ ସମ୍ବେଦନଶୀଳ ପ୍ରଶ୍ନ ଏବଂ ମାନବିକତା ଦୃଷ୍ଟିକୋଣରୁ ଆକୁ ସମସ୍ତ ରାଜନୈତିକ ଦଳ ତାର ନିରାକରଣ କ'ଣ ହେଇପାରିବ, ତାର ଶୁଣନ୍ତୁ, ତାର ନିରାକରଣ କ'ଣ ସେ ଦିଗରେ ଆସେ।
କିନ୍ତୁ ଏହାର ସବୁ ପରେ ବି ଏବେ ବି ଆପଣମାନେ ମାନିବାକୁ ନାରାଜ ଯେ ଚାଷୀଟି ଚାଷ ପାଇଁ ଆତ୍ମହତ୍ୟା କରିଛି, ଚାଷୀଟି ଋଣ ପାଇଁ ଆତ୍ମହତ୍ୟା କରିଛି, ଏ କଥାକୁ ଆପଣଙ୍କ ସରକାର ଗ୍ରହଣ କରିବା ପାଇଁ ନାରାଜ।
ଶୁଣନ୍ତୁ, ଆପଣ ତିଳ ଗୋଟେ ଜିନିଷ ହେଉଛି, ମୁଁ ଆଗରୁ କହିସାରିଛି, ଆପଣଙ୍କୁ ପୁଣି ବି କହୁଛି, କାରଣ ମାନେ ଟିଭିରେ ଆମେ ଯେତେବେଳେ ଡିସ୍କସନ୍ରେ ବସୁଛୁ, ରାଜନୀତିକ ଦଳମାନେ ବିଭିନ୍ନ କଥା କହୁଛନ୍ତି, ଆପଣ ମଧ୍ୟ ଏଠି ଗୋଟେ ଭୁଲ ତଥ୍ୟ ଦେଉଛନ୍ତି ଯେ 6000 ଚାଷୀ ଇଏ କଲେ। ତେଣୁ ଏଗୁଡ଼ିକ ଏଭଳି କଥାକୁ ଚର୍ବିତ ଚର୍ବଣ କରି ଗୁଡ଼ାଏ ମାନେ ଲୋକଙ୍କ ଭିତରେ ଗୋଟେ ହାଇପ୍ ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ, ସେ ଉଦ୍ୟମର କିଛି ଫଳ ମିଳିବ ନାହିଁ। ଏବଂ ସେ ଉଦ୍ୟମ ଆମେ ଚାଷୀ କେମିତି, ଶୁଣନ୍ତୁ, ଚାଷ ଶୁଣନ୍ତୁ, ଚାଷୀ
ସରକାରୀ ତଥ୍ୟ ରମାନଞ୍ଜନ ବାବୁ, ସରକାରୀ ତଥ୍ୟ କହୁଛି ଯେ କୌଣସି ଚାଷୀ ଆତ୍ମହତ୍ୟା କରିନାହାନ୍ତି।
କିଏ ସରକାରୀ, ସରକାର କେବେ କହିନାହାନ୍ତି।
ସରକାର ତ ମାନିବା ପାଇଁ ନାରାଜ ଯେ ଚାଷୀ ଆତ୍ମହତ୍ୟା କରିନାହାନ୍ତି।
ଶୁଣନ୍ତୁ, ସରକାର ଶୁଣନ୍ତୁ, ସରକାର ଆପଣଙ୍କର ରେଭିନ୍ୟୁ ସେକ୍ରେଟାରୀ ସେ କହିସାରିଛନ୍ତି ଯେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି ଏବଂ ସେ ସମ୍ପର୍କରେ ତଦନ୍ତ ହେଉଛି ଏବଂ ଚାଷୀମାନଙ୍କ ପାଇଁ ଆମେ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛୁ, 4500 କୋଟି ଟଙ୍କାର ଋଣ ବ୍ୟବସ୍ଥା କରୁଛୁ ଏବଂ ଚାଷୀଙ୍କ ପାଇଁ ଯେଉଁମାନେ ବାସ୍ତବ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଇଁ ମାନେ ଅଣଜଳସେଚିତ ଅଞ୍ଚଳରେ 6500, ଜଳସେଚିତ ଅଞ୍ଚଳରେ 13,500 ଏବଂ ଯେଉଁମାନେ ଚାଷୀଙ୍କ ପିଲା ସେମାନଙ୍କ ପାଇଁ ଫି ଛାଡ଼ ଏବଂ 50% ଯେଉଁଠି କ୍ଷତି ହେଇଛି ସେଠି ଯେଉଁ ସ୍ୱଳ୍ପକାଳୀନ ଋଣକୁ ମଧ୍ୟବର୍ତ୍ତୀକାଳୀନ ଋଣ ବା ଦୀର୍ଘକାଳୀନ ଋଣ, ଏ ସମସ୍ତ କଥାକୁ ସରକାର ଘୋଷଣା କରିଛନ୍ତି ବାରମ୍ବାର କରି। ସେ ବିଷୟରେ ମନ୍ତ୍ରୀ, ସଚିବ ଏବଂ
କିନ୍ତୁ କାହିଁକି ଚାଷୀ ଆତ୍ମହତ୍ୟା ହଉଛି?
ଚାଷୀ ଆତ୍ମହତ୍ୟା କାହିଁକି ହେଉଛି ଇଏ କଥାକୁ ଶୁଣନ୍ତୁ ଶୁଣନ୍ତୁ
ଯଦି ସରକାର ଏତେ ଜିନିଷ ଘୋଷଣା କରିଛନ୍ତି, ତାହେଲେ ଚାଷୀଟି କାହିଁକି ସରକାରଙ୍କ ଉପରେ ଭରସା କରିପାରୁନି?
ଶୁଣନ୍ତୁ, ଚାଷୀ ଯିଏ ଯେଉଁଠି ଆତ୍ମହତ୍ୟା କରିବ ତାକୁ ଯଦି ଆମେ ଚାଷୀ ଆତ୍ମହତ୍ୟା କହିବା, ଆଗରୁ ହେଉନଥିଲା 15 ବର୍ଷ କାଳ, ଏଇ 15 ଦିନ ଭିତରେ ଏକାବେଳକେ 50 ହେଇଗଲେ, ଏଇ ଭିତରେ 50 ଜଣ ହେଇଗଲେ, ସବୁ ଚାଷୀ ଆତ୍ମହତ୍ୟା କଲେ କିଏ?
ଆପଣଙ୍କ ବରିଷ୍ଠ ମନ୍ତ୍ରୀ ସେଇଥିପାଇଁ କହୁଛନ୍ତି, ଏ ରମାନଞ୍ଜନ, ଆପଣଙ୍କ ବରିଷ୍ଠ ମନ୍ତ୍ରୀ ସେଇଥିପାଇଁ କହୁଛନ୍ତି ପ୍ରମାଣ ଦିଅ।
ଶୁଣନ୍ତୁ, ମୁଁ ମାନେ
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଆପଣଙ୍କ ଦଳ ପାଇଁ, ଆପଣଙ୍କ ମନ୍ତ୍ରୀଙ୍କ ପାଇଁ, ସେତିକି କଥା ହଉଛି ସେ ବର୍ତ୍ତମାନ ଏଭଳି ଏକ ଦୁର୍ଭାଗ୍ୟଜନକ ପ୍ରସଙ୍ଗ ଏବଂ ବର୍ତ୍ତମାନ ଯୋଉ ସଙ୍ଗୀନ ପ୍ରସଙ୍ଗରେ ସେ ପ୍ରମାଣ ମାଗୁଛନ୍ତି, ପୁଣି ଖୁଦ୍ ତାଙ୍କ ଦଳୀୟ ସାଂସଦଙ୍କ ଠାରୁ ଯେ ମତେ ପ୍ରମାଣ ଦିଅ ବାସ୍ତବରେ ସେ ଚାଷୀଟି ଆତ୍ମହତ୍ୟା କରିଛି ନା ନାହିଁ। ସାଂସଦ କହୁଛନ୍ତି ଯେ ଚାଷୀଟିର ସ୍ତ୍ରୀ ଯେତେବେଳେ କାନ୍ଦୁଛି ତାଠୁ ଆଉ ବଡ ପ୍ରମାଣ କଣ ଅଛି? ଯେତେବେଳେ ଚାଷୀର ସ୍ତ୍ରୀ ମୁଣ୍ଡ ବାଡେଇ ବାଡେଇ ତା ସ୍ୱାମୀକୁ ଖୋଜୁଛି ତାଠୁ ଆଉ ବଡ ପ୍ରମାଣ କଣ ଅଛି? ଏଠି ପୁରା ଆଉ କଥା ଉଠୁଛି ଯୋଉ କଥା କଟାକଟି ଏବଂ ଯୋଉଭଳି ଭାବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଅତି ହାଲକା ଭାବେ ନବା ଏବଂ ନୀତିଶ କୁମାରଙ୍କୁ ଷ୍ଟାଣ୍ଡିଂ ମୁଖ୍ୟମନ୍ତ୍ରୀ ଭାବେ ଅନୁକରଣ କରିବା ଏବଂ ନବୀନ ପଟ୍ଟନାୟକ ଷ୍ଟାଣ୍ଡିଂରେ ଅଛନ୍ତି, ଲୋକପ୍ରିୟତା ଅଛି, ଏ କଥା ଭାବିବା। ମୁଁ ଏଇଥିପାଇଁ କହୁଛି ଯେ ବିହାରଠୁ ଏଇଥିପାଇଁ ଶିଖିବାର ଅଛି, ପ୍ରଧାନମନ୍ତ୍ରୀ ବି ନରେନ୍ଦ୍ର ମୋଦି ଷ୍ଟାଣ୍ଡିଂ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ହଜାର ହଜାର କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଅନେକ ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଜ୍ଞାନ, ଏତେ ସବୁ ପରେ ବିଜୁ ଜନତା ଦଳର ଯୋଉ କନଫିଡେନ୍ସ, ଏତେ ଚାଷୀ ମରୁଛନ୍ତି,
ଶୁଣନ୍ତୁ, ଗୋଟେ ଶବ୍ଦ ଅଛି, ଗୋଟେ ଶବ୍ଦ ଅଛି, ଗାଲୁଆଙ୍କ ବାରବାଟୀ ଚାଷ। ବିଜୁ ଜନତା ଦଳ ଜାଣିଛି ଭୋଟ କେମିତି ଜିତିବ, ସେଥିରେ ଚାଷୀ କିଏ ମଲା କିଏ ନ ମଲା ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏଡ୍ କରିପାରିନାହାନ୍ତି। ଏପର୍ଯ୍ୟନ୍ତ କହିପାରିବେ କି ଏଠି ରମା ଭାଇ ବସିଛନ୍ତି, ସେ ମଧ୍ୟ କୃଷକର ସମସ୍ୟା ସାଙ୍ଗରେ ଭଲ ଭାବରେ ଜାଣିଛନ୍ତି, ଓତପ୍ରୋତ ଭାବରେ ଜଡ଼ିତ ଥିଲେ ସେ। ଏଠି 15 ବର୍ଷ ହେଲାଣି ଚାଷୀର ଯେଉଁ ପ୍ରଥମ ଆବଶ୍ୟକତା ହେଉଛି ଜଳସେଚନ, ଏବଂ ସେଇ ଜଳସେଚନ ବିଭାଗର ମନ୍ତ୍ରୀ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଆଜି ପର୍ଯ୍ୟନ୍ତ କେତେ ଏକର ଅଧିକ ଜମିକୁ, କେତେ ଆଇକଟ ଏରିଆ ସେ ବଢ଼େଇଲେ, କେତେ ଅଧିକ ଏକର ଜମିକୁ ଜଳସେଚିତ କଲେ,
ଜ୍ଞାନ ସେ ପ୍ରସଙ୍ଗକୁ ମୁଁ ଆଲୋଚନାକୁ ଯିବା ପାଇଁ ଚାହୁଁନି।
ଇଏ କଥା ସେ କରିନାହାନ୍ତି। ନାଇଁ, ଭାଗ ଚାଷୀ ମଧ୍ୟ କିଏ ତାହା ମଧ୍ୟ ନିରୂପଣ କରିନାହାନ୍ତି। ଯେଉଁ ଖାଲି କହୁଛନ୍ତି ଯେ ଆମେ ସେବା ସମବାୟ ସମିତି ଅମୁକ ଠମୁକରେ ଋଣର ସୁଧକୁ କମ୍ କରିଦେଲୁ, ବହୁତ ପଇସା ଦେଇଦେଲୁ, କିନ୍ତୁ ବାସ୍ତବରେ ଏବେ ସୁଦ୍ଧା ମଧ୍ୟ ଚାଷୀ ତାର ଉପଲବ୍ଧି ପାଇନାହିଁ। ଚାଷୀ ଏବେ ସୁଦ୍ଧା ସାହୁକାର ଠାରୁ ପଇସା ନେଉଛି।
ଜ୍ଞାନ ମତେ ଖାଲି ସ୍ପଷ୍ଟ ଭାବେ କୁହନ୍ତୁ ଯେ ଚାଷୀ ଏଠି ଆତ୍ମହତ୍ୟା କରୁଛନ୍ତି, ସିରିଜ ଆତ୍ମହତ୍ୟା କରୁଛନ୍ତି, ଏଠି ବେକାରୀ ସଂଖ୍ୟା ବଢୁଛି, ବେକାରୀ ନିଯୁକ୍ତି ହୋଇପାରୁନାହିଁ ଏବଂ ଅନେକ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ସମାଲୋଚନାର ଶିକାର ହେଉଛନ୍ତି। ଏତେ ପରେ ବି ବିଜୁ ଜନତା ଦଳର ଯୋଉ କନଫିଡେନ୍ସ ଅଛି ଯେ ଆଗାମୀ ସାଧାରଣ ନିର୍ବାଚନରେ ଆମେ ପୁଣି ଥରେ ଆସିବୁ, ପୁଣି ସରକାର ଗଢ଼ିବୁ, ଲୋକଙ୍କୁ ପୁଣି ଭୁତେଇବୁ,
କାରଣଟା ହେଇଯାଉଛି, ଦେଖନ୍ତୁ ଆପଣ, ଗତକାଲି ପରଦିନ ରାତିରେ ହଠାତ୍ ଗୋଟେ ଅପ୍ରତ୍ୟାଶିତ ଖବର ମିଳିଲା ଯେ 23 ଦିନ ଚାକିରି ଅଛି, ପୋଲିସ ଡିଜି ସଞ୍ଜୀବ ମାରିଙ୍କୁ ମୁଖ୍ୟମନ୍ତ୍ରୀ ଜବରଦସ୍ତି ଛୁଟିରେ ପଠାଇଦେଲେ। କିନ୍ତୁ ଯେତେବେଳେ ସଞ୍ଜୀବ ମାରିଙ୍କୁ 2007 ମସିହାରେ ଏଇ ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ କରିଥିଲେ, ତାଙ୍କର କାମକୁ ନେଇକରି ଏଇ ମୁଖ୍ୟମନ୍ତ୍ରୀ ବିରୋଧ କରିକି ତାଙ୍କୁ ସସ୍ପେଣ୍ଡ କରିଥିଲେ, ଏବଂ ସେତେବେଳେ ଲୋକ ଭାବିଥିଲେ ଜଣେ ବରିଷ୍ଠ IPS ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ଦଣ୍ଡ ଦେଉଛନ୍ତି, ଓଡ଼ିଶା ରାଜନୀତିରେ ପ୍ରଥମ ହେଲା। କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ତାଙ୍କରି ଟାଇମ୍ ଭିତରେ ପୁଣି କୋଉଦିନ ତାଙ୍କୁ ପୋଲିସର ମହାନିର୍ଦ୍ଦେଶକ କରିଦେଲେ, ସାଧାରଣ ଲୋକ ଜାଣିପାରିଲେନି। ତେଣୁ ସାଧାରଣ ଲୋକ ମେମୋରିକୁ ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି। ସେ ଜାଣିଛନ୍ତି କିଛି ଲୋକ ମରିବେ, ଯେମିତି ଛୁଆ କିଛି ମଲେ ସେତେବେଳେ କହିଲେ ଛୁଆ ମରୁନାହାନ୍ତି, ଛୁଆ ଲାଷ୍ଟ ଷ୍ଟେଜରେ ଆସୁଛନ୍ତି, କ'ଣ କରାଯିବ? ପ୍ରୋଆକ୍ଟିଭ ଚିନ୍ତା ରହିଲା ନାହିଁ, ବହୁତ ବିରୋଧ ହେଲା, ଗଣମାଧ୍ୟମ ବିରୋଧ କଲା, ବିରୋଧୀ ଦଳମାନେ ବିରୋଧ କଲେ, ସାଧାରଣ ଜନତାର ସ୍ୱର ଆସିଲା। ପୁଣି ଏବେ ତାକୁ ସେମାନେ ରେକ୍ଟିଫାଏ କରିବାକୁ ଚେଷ୍ଟା କଲେ। ସେମିତି ଚାଷୀ ଯେତେବେଳେ ମରିବା ଆରମ୍ଭ କରିଛନ୍ତି, ଏଲିନୋର ପ୍ରଭାବ କଥା ମୁଖ୍ୟମନ୍ତ୍ରୀ ଆଗରୁ ଜାଣିଛନ୍ତି, ସରକାର ଜାଣିଛନ୍ତି, କିନ୍ତୁ ପ୍ରୋଆକ୍ଟିଭ ନ ହେଇକି ଯେତେବେଳେ ବର୍ତ୍ତମାନ କରୁଛନ୍ତି, ଯେଉଁ ପ୍ୟାକେଜ ଶବ୍ଦ କହୁଛନ୍ତି, କହିପାରିବେ କି ରମା ଭାଇ, ଏଠି ଯେଉଁ ଅଞ୍ଚଳରେ ମରୁଡ଼ି ହେଇଛି ସେଠି ଡିଜେଲ ପମ୍ପ ସେଟ୍ ଦେବାର ବ୍ୟବସ୍ଥା ହେଇଛି, କେତୋଟି ଡିଜେଲ ପମ୍ପ ସେଟ୍ ପହଞ୍ଚିଛି, କେତୋଟି ଲିଫ୍ଟ ଇରିଗେସନ ପଏଣ୍ଟକୁ ରିନୋଭେସନ କରି ସେଠି ପାଣି ଦେଇ ଦେଇଛନ୍ତି? ଦେଇନାହାନ୍ତି। ଯେନେ ତେନେ ପୁଣି ନଭେମ୍ବର ମାସ ସରିଯିବ, ଯେମିତି ହେଲେ ଉଜୁଡ଼ା କ୍ଷେତ ଯିବ, ପୁଣି ଚାଷୀ ଭୁଲିଯିବ, ପୁଣି ଫୁଙ୍କିଦେବୁ, ପୁଣି କଥା କହିବୁ।
ପୁଣି ବିକାଶର ମନ୍ତ୍ର ଫୁଙ୍କିବେ ବିଜୁ ଜନତା ଦଳ ସରକାର।
ଏବଂ ସବୁଦିନ ମେସେଜ ଛାଡୁଛନ୍ତି ଯେ ଏମପି ମନ୍ତ୍ରୀମାନଙ୍କୁ, ଏମଏଲଏ ମାନଙ୍କୁ ବ୍ୟସ୍ତ ହେଇକରି ମୁଖ୍ୟମନ୍ତ୍ରୀ କହୁଛନ୍ତି ତମେ ଚାଷୀଙ୍କ ସାଙ୍ଗରେ ରୁହ, ଚାଷୀଙ୍କ ସମସ୍ୟାକୁ ବୁଝ। ଯଦି କଲେକ୍ଟର ମାନେ ଅଛନ୍ତି, ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଛି, ଯଦି ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଅଛି, ଏବଂ ଏପର୍ଯ୍ୟନ୍ତ ତୁମେ କନଫର୍ମ ହେଲ, କେତେ ଦିନ ପରେ ଇନକ୍ୱାରି କରି କହିବ ଯୋଉ ଲୋକଟା ମରିଥିଲା ମାସେ ତଳେ ସେ ଚାଷୀ କି ନାହିଁ? ଇନକ୍ୱାରି କ'ଣ ସମୟ ଲାଗୁଛି? ଇଏ ଓଡ଼ିଶାର ଲୋକ, ସେଠି ସରକାର ମେସିନାରୀ କ'ଣ ନାହିଁ? ସେଠି ତ ଗୋଟିଏ ଦିନ ଭିତରେ, ଗୋଟିଏ ଘଣ୍ଟା ଭିତରେ ପ୍ରୁଭ୍ ହେଇଯିବ ସେ କାହିଁକି ମରିଛି। ତାର
ଏତେ ସମସ୍ୟା ଅଛି, ଆପଣ ବାରମ୍ବାର ଭାରତୀୟ ଜନତା ପାର୍ଟି ବାରମ୍ବାର ପ୍ରେସ ମିଟ୍ କରୁଛି, ସରକାରଙ୍କୁ ଘେରୁଛି, ସରକାରଙ୍କୁ ସମାଲୋଚନା କରୁଛି ଏବଂ ପ୍ରତି ପ୍ରସଙ୍ଗକୁ ତୀକ୍ଷ୍ଣ ଭାବେ ନଜର ରଖୁଛି ଏବଂ ୟାର ଭିତରେ ଆପଣଙ୍କ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ ମଧ୍ୟ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ହେଲା ପରେ ନବୀନଙ୍କ ଉପରେ ଯଦି ପ୍ରଭାବ ପଡୁନି, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଳ୍ପ ହେଇପାରିବେ କି?
ନାଇଁ, ସେଠି ଭାରତୀୟ ଜନତା ପାର୍ଟି କୋଉଠି କହିନି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯାଉଛି।
ନାଇଁ, ଯେଭଳି ଭାବେ ଆପଣଙ୍କ ରାଜନୈତିକ ମାହୋଲ, ଯେଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଚାଲିଚଳନରୁ ସ୍ପଷ୍ଟ ହଉଛି ଏବଂ ଯୋଉ ଚର୍ଚ୍ଚା ହଉଛି, ସେଇଥିପାଇଁ ମୁଁ କହୁଛି।
ମୋ କଥା ବୁଝନ୍ତୁ, ଜଣେ ୟଙ୍ଗ ଲୋକ, ନାଇଁ, ଜଣେ ୟଙ୍ଗ ଲୋକ, ଜଣେ ୟଙ୍ଗ ଲୋକ ନିଜର ପ୍ରଚେଷ୍ଟା ବଳରେ ସେ ଯାଇକରି ଭାରତୀୟ ରାଜନୀତିରେ ନିଜର ଗୋଟେ ପ୍ରତିଷ୍ଠା ସୃଷ୍ଟି କରିଦେଇ ପାରିଛନ୍ତି ଏବଂ ପେଟ୍ରୋଲିୟମ ଭଳିଆ ଡିପାର୍ଟମେଣ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇଛନ୍ତି। ସମସ୍ତଙ୍କର ଆଶା ରହିବା ସ୍ୱାଭାବିକ। ସେ ମଧ୍ୟ ତାଙ୍କର ନିଜ ଫ୍ୟୁଚର ପାଇଁ ଆଶାବାଦୀ ନିଶ୍ଚିତ ଥିବେ। ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସେଭଳିଆ ସ୍ଥିତିକି ଆସିବ, ଓଡ଼ିଶାରେ ନିରଙ୍କୁଶ ସଂଖ୍ୟାଗରିଷ୍ଠ ନେଇକି ଦଳ ଆସିବ, ସେତେବେଳେ ଓଡ଼ିଶାରେ ତ ତାର ଦଳ
ନାଇଁ, ଏଠି ମୋଦି ଭର୍ସେସ ନବୀନ ପଟ୍ଟନାୟକ ହବ ନା ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ
ନାଇଁ, ମୋଦିଙ୍କ ସାଙ୍ଗରେ କାହିଁକି ନବୀନ ପଟ୍ଟନାୟକ ଚିନ୍ତା କରିବା?
ନବୀନ ପଟ୍ଟନାୟକ?
ମୋଦି ତ ଭାରତବର୍ଷର ନେତା, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ରାଜନୀତିରେ ଅଛନ୍ତି ରାଷ୍ଟ୍ରୀୟ ନେତା। ସେଠି ରାଜ୍ୟ ଭିତରେ ତାଙ୍କୁ ମାନେ କମ୍ପେୟାର କରିବାର ଆବଶ୍ୟକତା ନାହିଁ। ନବୀନ ପଟ୍ଟନାୟକ ସାଙ୍ଗରେ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ ନାଇଁ।
ନାଇଁ, ଅମିତ ଶାହଙ୍କୁ ଦାୟିତ୍ୱ ଦିଆଯିବ ପୁଣି ଥରେ ଓଡ଼ିଶାରେ?
ଅମିତ ଶାହ ଆମର, ଆପଣ ବୁଝୁଛନ୍ତି, ଆମର କଂଗ୍ରେସ ଦଳ ଭଳିଆ କିମ୍ବା ଅନ୍ୟ ଦଳ ଭଳିଆ, ବିଜୁ ଜନତା ଦଳ ଭଳିଆ ଲମ୍ବା ସମୟ ସଭାପତି ରହିବାର ସୁଯୋଗ ନାହିଁ। ଆମର ସଭାପତି ସମୟ ହେଉଛି 2 ବର୍ଷରୁ 3 ବର୍ଷ। ଅମିତ ଶାହ ଆଜି ଅଛନ୍ତି, ପୁଣି ଅମିତ ଶାହ ହୁଏତ 6 ମାସ ପରେ, 3 ମାସ ପରେ, ବର୍ଷ ପରେ ନଥାଇପାରନ୍ତି। କିନ୍ତୁ ଏ ଦଳ ରହିଛି, ଦଳର ବ୍ୟବସ୍ଥା ରହିଛି, କ୍ୟାଡର ବେସ୍ ଦଳ, ଏଥିରେ କିଛି କହିବାର ନାହିଁ। ଅମିତ ଶାହ 2019 ନିର୍ବାଚନରେ ସଭାପତି ଥିବେ କି ନଥିବେ ତାର ଗ୍ୟାରେଣ୍ଟି ନାହିଁ।
ନାଇଁ, ଚାଣକ୍ୟଙ୍କୁ ଦାୟିତ୍ୱ ଦିଆଯିବ କି ଗଣିତ କଷିବା ପାଇଁ?
ନାଇଁ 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 ନାଇଁ, ଶୁଣନ୍ତୁ, ଅମିତ ଶାହ ଯେହେତୁ ଉତ୍ତରପ୍ରଦେଶରେ ଗୋଟେ ପାର୍ଟିକୁ ସୁବିଧା ସ୍ଥିତିକି ଆଣିଲେ,
ତାହେଲେ କିଏ ଗଣିତ କଷିବ ଆପଣ କୁହନ୍ତୁ ଜ୍ଞାନବାବୁ, ଯେ ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନରେ ବିଜୟ ହାସଲ କରିବ ଏବଂ ସରକାର ଗଠନ କରିବ?
ପାର୍ଟି କରିବ, ପାର୍ଟି ନିଶ୍ଚିତ। ଶୁଣନ୍ତୁ, ଯିଏ ଖେଳେ ସେ ଜିତିବା ପାଇଁ ଖେଳେ, ଖେଳୁ ଖେଳୁ ହାରିବାଟାକୁ ହାରିବା କୁହାଯାଏ
ନା ଏଥର ଆପଣ ବି ହାତ ଟେକି ଦେବେ ଯେ ଯାହା ହବାର ଥିଲା ହେଲା, ଆମେ ପାରିଲୁ ନାହିଁ?
ନାଇଁ। ସେ ପ୍ରଶ୍ନ ନାହିଁ, ଆମେ ମଇଦାନରେ ଅଛୁ।
ବାହୁବଳ ଅର୍ଥବଳ ଏ ପ୍ରସଙ୍ଗ, ଏ ଜବାବ ଆପଣ ଗଣମାଧ୍ୟମ ଦେଇ ନିଜ ମୁଣ୍ଡରୁ ଦୋଷ ଖେଳି ଉଠେଇବେ
ନାଇଁ, ସେ ଶବ୍ଦ ସୁନୀଲ ବାବୁ ନାଇଁ, ସୁନୀଲ ବାବୁ, ରାଜନୀତିର ବର୍ତ୍ତମାନ ବିଚାରଧାରା ଯୋଉଠି ଗଲାଣି, ଭୋଟ ରାଜନୀତି ଯୋଉ ପର୍ଯ୍ୟନ୍ତ ଗଲାଣି, ଯଦି କେହି ବାହୁବଳ ଅର୍ଥବଳ କହିବ, ମୁଁ ଭାବିବି ତା ଭଳିଆ ବୋଲି ନିର୍ବୋଧ ଲୋକ ଆଉ ଦୁନିଆରେ କେହି ନାହିଁ। ରାଜନୀତି ସେଇଠି ଗଲାଣି, ଆମକୁ ସେଠି ଲଢ଼ିବାକୁ ପଡ଼ିବ। ସେତିକି ସେ ଯୁଦ୍ଧ କ୍ଷେତ୍ରରେ
ନାଇଁ? ଆପଣ ନିଜେ କହୁଛନ୍ତି ଯେ ବିଜୁ ଜନତା ଦଳକୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ, ଭୋଟ ନେବା ପାଇଁ ବିଜୁ ଜନତା ଦଳର ଟ୍ରିକ୍ ଅଛି।
ଠିକ ଅଛି, ନିଶ୍ଚୟ ନିଶ୍ଚୟ ଠିକ ଅଛି। ନହେଲେ ସେ
ତାହେଲେ ସେ ଟ୍ରିକ୍କୁ ଖଣ୍ଡନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳି କଣ ଗଣିତ କଷିବ ଏବଂ କିଏ ଆସିବ ଗଣିତ କଷିବା ପାଇଁ ଯିଏକି ନବୀନ ପଟ୍ଟନାୟକର ବିକଳ୍ପ ହେଇପାରିବ?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁମାନେ ବୁଥ ସ୍ତରରେ, ଗାଁ ସ୍ତରରେ କାମ କରୁଛନ୍ତି, ସେଇମାନେ ହିଁ ଭାରତୀୟ ଜନତା ପାର୍ଟିର ବିକଳ୍ପ, କେହି ନାହାନ୍ତି। ସେଇମାନେ ବି ଚଷିବେ। ନେତୃତ୍ୱର ଆବଶ୍ୟକତା ଅଛି, ନେତୃତ୍ୱ ଦିଆଯିବ, ସେଥିରେ କିଛି କହିବାର ନାହିଁ। ଗୋଟେ ବଡ଼ ଦଳରେ, ଗୋଟେ ଗଣତାନ୍ତ୍ରିକ ଦଳରେ, ରାଷ୍ଟ୍ରୀୟ ଦଳରେ କେହି କିଛି କହିବାର ନାହିଁ। ଯେତେବେଳେ ଦଳ ଯାହାକୁ ଚାହିଁବ ପ୍ରୋଜେକ୍ସନ କରିବା ପାଇଁ ପ୍ରୋଜେକ୍ଟ କରିବ, ତାକୁ ସମସ୍ତେ ମାନିବେ।
ନାଇଁ, ଆପଣ ସିରିୟସ ନଉଛନ୍ତି ନା ନାଇଁ ଆଗାମୀ ସାଧାରଣ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସିରିୟସ ନଉଛି ନା ନାଇଁ?
ନିଶ୍ଚିତ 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 ଆମେ ସିରିୟସ, ନିଶ୍ଚିତ ଭାରତୀୟ ଜନତା ପାର୍ଟି ସିରିୟସ ନିଶ୍ଚିତ କାମ କରୁଛି।
ଓକେ, କଂଗ୍ରେସ ବି ନଉଥିବ ନରେଶ ବାବୁ, କଂଗ୍ରେସ ବି ଚିନ୍ତା କରୁଥିବ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଠନ କରିବ, କିନ୍ତୁ ଏଭଳି ପରିସ୍ଥିତିରେ ଯୋଉ ଦଳୀୟ କନ୍ଦଳ ଆପଣଙ୍କ ଭିତରେ ଅଛି ଏବଂ ଷ୍ଟ୍ରାଟେଜି ପାଇଁ, ଗଣିତ କଷିବା ପାଇଁ, ଅଙ୍କ କଷିବା ପାଇଁ ଆପଣଙ୍କ ଦଳରେ କୌଣସି ନେତା ନାହାନ୍ତି ଏବଂ ନବୀନ ପଟ୍ଟନାୟକକୁ ସାମ୍ନା କରିବା ପାଇଁ।
ଦେଖନ୍ତୁ, କଂଗ୍ରେସ ଦଳ ବହୁତ ପୁରୁଣା ଦଳ, ସେଥିରେ ଅଙ୍କ କଷିବା, ଶୁଣନ୍ତୁ, ଅଙ୍କ କଷିବା ଆମେ କେବେ ଅଙ୍କ କଷୁନା, ଆମେ ଆମ ଷ୍ଟ୍ରାଟେଜିରେ ଥାଉ ଏବଂ ଆମକୁ ଦେଶରେ ଯଦି ସବୁଠାରୁ ଅଧିକ ସମୟ ଶାସନ ଗାଦିରେ ଆମେ ବସିଛୁ ଏବଂ ଆମକୁ ଜନସାଧାରଣ ବିଶ୍ୱାସ କରିଛନ୍ତି ବୋଲିକି ଭୋଟ ଦେଇକି ଆମକୁ ନିର୍ବାଚିତ କରନ୍ତି।
ଆଉ କେତେ ଦିନ ପୁରୁଣା ଭାବେ ରହିବ ଆଜ୍ଞା?
ତେଣୁ ଆମେ ଅଙ୍କ କଷି ନାହୁଁ, ଅଙ୍କ କେବେ କଷିବୁନୁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଏଇଠି ମଧ୍ୟ ରାଜ୍ୟରେ ନବୀନ ପଟ୍ଟନାୟକ ସରକାରକୁ ହଟେଇବା ପାଇଁ ଓଡ଼ିଶାର ସାଧାରଣ ଜନସାଧାରଣ ଏକଜୁଟ ହେବେ, ଯେମିତି ବିହାରରେ ହେଲେ। ଏବଂ ବିହାରର କଥା କିଛିଟା ଅଂଶରେ ନିଶ୍ଚିତ ଏଠି ପ୍ରଭାବ ପଡ଼ିବ, କାରଣ ଗୋଟେ ଇଏକୁ ଦଳ ଯୋଉଠି ସବୁଦିନ ଅତ୍ୟାଚାର ଅନ୍ୟାୟ କରି ଭୋଟ ନେଉଛି, ନିଶ୍ଚିତ ହଁ, ତେଣୁ କଂଗ୍ରେସକୁ ଏଇଠୁ
ନାଇଁ ନରେଶ ବାବୁ, ଏ ସମୟ ଆସିବନି ତ ଯେଭଳି ଭାବେ ବିହାରରେ ଆପଣଙ୍କର ମହାମେଣ୍ଟ ହେଲା, ଏଭଳି ଏକ ସିଚୁଏସନ ଆସିବନି ତ ବିଜୁ ଜନତା ଦଳ ସହିତ କଂଗ୍ରେସର ମହାମେଣ୍ଟ ହବ?
ଦେଖନ୍ତୁ, ସେଇଟା ମହାମେଣ୍ଟ ହବ ସେଇଟା ମୁଁ କହିପାରିବିନି କି ଆଉ କେହି ବି କହିପାରିବେନି। ମେଣ୍ଟ ହବ କ'ଣ ହବ ସେଇଟା ସମୟ ସମୟର କଥା, ନିର୍ବାଚନ ବେଳେ ସେ କଥା ଆସେ, ପ୍ରସଙ୍ଗ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ପାର୍ଟି ସବୁବେଳେ ଲଢୁଛି ବିଜୁ ଜନତା ଦଳ ସାଙ୍ଗରେ ଏବଂ ଆଗାମୀ ଦିନରେ ମଧ୍ୟ ଲଢିବ। ଆମେ କେବେ ବିଜେପି ଭଳିଆ ଯେ ବିଜୁ ଜନତା ଦଳ ସାଙ୍ଗରେ କିଛି ଦିନ ସରକାରର ସ୍ୱାଦ ପାଇବୁ, ଆମେ
ନାଇଁ, ଆପଣ ଆଉ କେତେ ଦିନ? ଆପଣ ପୁରୁଣା ଦଳ କହୁଛନ୍ତି, ପୁରୁଣା ଦଳ ଭିତରେ ଆପଣଙ୍କ ଫିମ୍ପି ଲାଗିଗଲାଣି।
ଫିମ୍ପି କେବେ ଲାଗିନି, ଫିମ୍ପି କେବେ ଲାଗିନି। ଆମେ ସବୁବେଳେ ବିଜୁ ଜନତା ଦଳ ଆଜି ନୁହଁ, ଜନତା ଦଳ ଯେତେବେଳେ ଥିଲା ସବୁବେଳେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହିସାବରେ କାମ କରିଥିଲା। ପରବର୍ତ୍ତୀ ପରିସ୍ଥିତିରେ ବିଜେପି ମଧ୍ୟ ତାଙ୍କ ସରକାରର ସ୍ୱାଦ ପାଇଁ ମନ୍ତ୍ରୀ ହେଇଥିଲେ, ଭାଗବାଳି ସରକାରରେ ଭାଗ ନେଇଥିଲେ। ଆମେ କିନ୍ତୁ ଭାଗ ନେଇନୁ। ସେ କହୁଛନ୍ତି କ'ଣ ମୁଁ କହିପାରିବିନି। ଆମେ ଅଲୱେଜ ବିରୋଧ କରୁଛୁ, ବିରୋଧ କରିବୁ ଏବଂ ଅଲୱେଜ ଆମେ ଆମ ସିଟ୍କୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରିବୁ।
ଏଇ ବର୍ତ୍ତମାନ ଯେତେ ସମସ୍ୟା ଅଛି, ଯେତେ ପ୍ରସଙ୍ଗ ଅଛି, ତାର କଂଗ୍ରେସ ଫାଇଦା ନବ ଏବଂ
ନିଶ୍ଚିତ ଆମେ ନିଶ୍ଚିତ ଭୋଟରଙ୍କ ପାଖକୁ ଯିବୁ। ଯୋଉ ସମସ୍ୟା ଆଜି 16 ବର୍ଷ ଭିତରେ ଯେତିକି ମୁଖ୍ୟମନ୍ତ୍ରୀ, ତାଙ୍କ ଦଳର ମନ୍ତ୍ରୀ, ବିଧାୟକ, ଏମପି ମାନେ ଯୋଉ ଫଲ୍ସ କମିଟମେଣ୍ଟ କରିକି ପ୍ରପାଗାଣ୍ଡା କରୁଛନ୍ତି, ଲୁଟୁଛନ୍ତି, ଲୁଟତରାଜ କରୁଛନ୍ତି, ସବୁ ଏଜେଣ୍ଡାକୁ ଆମ ମ୍ୟାନିଫେଷ୍ଟୋ ରଖିବୁ ଏବଂ ମ୍ୟାନିଫେଷ୍ଟୋ ନେଇକି ଆମେ ନିଶ୍ଚିତ ଆମେ ଭୋଟ ପାଖକୁ ଯିବୁ।
ବିହାର ନିର୍ବାଚନରେ ଯୋଉ ଯୋଉ ଭୁଲ ହେଇଛି, ଓକେ, ତାର ପର୍ଦ୍ଦାଫାଶ କରିବେ, ତା ଲୋକଙ୍କ ପାଖକୁ ଆଣିବେ, ଲୋକଙ୍କ ପାଖକୁ ଆଣିବେ, ଲୋକ କଂଗ୍ରେସକୁ ଗ୍ରହଣ କରିବେ।
ରମାରଞ୍ଜନ, ଆପଣଙ୍କ ଶେଷ ପ୍ରତିକ୍ରିୟା।
ଶୁଣନ୍ତୁ, ଆପଣ ଯେତେ ଗୁଡ଼ିଏ ଆଲୋଚନା କଲେ, ଶିର ନଥାଇ ଶିରପୀଡ଼ା ବା ଗୋଟେ ଆଜିର ସାମ୍ପ୍ରତିକ ପରିସ୍ଥିତିରେ ଶୁଣନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ପ୍ରଭାବର କଥା ନୁହେଁ, ଉଭୟ ଦଳର ପ୍ରତିନିଧି ଯେଉଁମାନେ ଏଠି ଅଛନ୍ତି ସେମାନେ ସ୍ୱୀକାର କରିସାରିଛନ୍ତି ଯେ ଆମେ କେଉଁଠି ନା କେଉଁଠି ଆମର ଦୁର୍ବଳତା ଅଛି।
କୌଣସି ପ୍ରଭାବ ପଡୁନି ଆପଣଙ୍କୁ?
ରାଜନୀତିରେ ସବୁ କଥା ଚିରସ୍ଥାୟୀ ନୁହେଁ, ଏ କଥା ସତ୍ୟ। କିନ୍ତୁ ରାଜନୀତିରେ ଯଦି ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ମନକୁ ଛୁଇଁଲା ଭଳି କାର୍ଯ୍ୟକ୍ରମ ନ ହେବ, ଲୋକ କେବେ ଗ୍ରହଣ କରିବେ ନାହିଁ। ଦୁଇଟି କଥା କଂଗ୍ରେସ ଶୁଣନ୍ତୁ, କହିସାରେ ଟିକେ, ଆପଣ କହିଛନ୍ତି, ମୋତେ 2 ମିନିଟ୍ ଶୁଣନ୍ତୁ, 2 ମିନିଟ୍ ସମୟ ଦିଅନ୍ତୁ।
ଏଥର ମାଗଣା ଚାଉଳ ମଧ୍ୟ ହେଇପାରେ, ଏଇ ଯୋଜନା ମଧ୍ୟ ବିଜୁ ଜନତା ଦଳ ସରକାର କରିପାରେ, ମନ ଛୁଇଁଲା ଭଳିଆ ଯୋଜନା।
କଂଗ୍ରେସ ଶୁଣନ୍ତୁ, କଂଗ୍ରେସକୁ ଲୋକ ସବୁଦିନ ପାଇଁ ପ୍ରତ୍ୟାଖ୍ୟାତ କରିଛନ୍ତି ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନାହିଁ। ଏଭଳି ଏକ ସ୍ଥିତିରେ ବିହାର ରାଜନୀତି କଥାକୁ ଶୁଣନ୍ତୁ, ବିହାର ରାଜନୀତିକୁ ନେଇ ଏଠି ସେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ, କାରଣ ଯଦି ମେଣ୍ଟ କରିବାର ଅଛି ବିଜେପି କଂଗ୍ରେସ କରନ୍ତୁ।
ବିଜୁ ଜନତା ଦଳ ତାର ଫାଇଦା ନେବ। ଆପଣ ଏକଦମ ଠିକ କଥା କହିଲେ, ଠିକ ସମୟରେ ଠିକ ଯୋଜନା।
ଶୁଣନ୍ତୁ, ମେଣ୍ଟ ଶୁଣନ୍ତୁ, ମେଣ୍ଟ କରନ୍ତୁ।
ବିଜେପି କଂଗ୍ରେସ ନୁହଁ, ଆପଣ କରିଥିଲେ କରୁଛନ୍ତି ନା, ଆମେ କାହିଁ କରିବୁ?
ଶୁଣନ୍ତୁ, ବିଜୁ ଜନତା ଦଳ ଘୋଷଣା କରିସାରିଛି ଯେ ଆମେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରୁ ସମାନ ଦୂରତାରେ ରହିବୁ, ଆମେ ଆମ ରାସ୍ତାରେ ଅଛୁ, ସେମାନେ ତାଙ୍କ ରାସ୍ତାରେ ରହନ୍ତୁ।
ଆମେ କାହିଁ?
ଆଗାମୀ ସମୟ ହିଁ କହିବ କ'ଣ ହେଉଛି। ମୁଁ ଆଶାବାଦୀ, ପଞ୍ଚାୟତ ନିର୍ବାଚନ ଆସୁଛି, ସେଠି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ବିଜୟର ପରାକାଷ୍ଠା ନିଶ୍ଚିତ ଦେଖାଇବ ଏବଂ ଅନ୍ୟାନ୍ୟ ଦଳମାନେ ସେମାନଙ୍କ ସ୍ଥିତିକି ପରୀକ୍ଷା କରିବେ।
ଅଙ୍କ କଷିବାରେ ତ ମାହିର ବିଜୁ ଜନତା ଦଳ, ଏବଂ ଯୋଉ
ପରେ ନେଇ ଶୁଣନ୍ତୁ, ଆମେ ଆମ କାମ କରୁଛୁ, ସେମାନେ ତାଙ୍କ କାମ କରନ୍ତୁ। କେବଳ ମାନେ ଗର୍ବ ଏଠି ନୁହେଁ, ଏଠି ଗର୍ବ ନୁହେଁ, ଏଠି ନୀତିଶ କୁମାରଙ୍କର ଆଜି ଯେଉଁ ବିଜୟ ହେଇଛି ତା ସାଧାରଣ ଲୋକଙ୍କ ପାଇଁ କାମ କରିଥିବା କାରଣରୁ, ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ ହୋଇଥିବା କାରଣରୁ, ଡେଭଲପମେଣ୍ଟ କାମ କରିଥିବା କାରଣରୁ ସାଧାରଣ ଲୋକ ତାଙ୍କୁ ଗ୍ରହଣ କରିଛନ୍ତି।
ଗର୍ବ ମୋଦିଙ୍କର ବି ଭାଙ୍ଗିଛି ରମାରଞ୍ଜନ ବାବୁ। କିନ୍ତୁ ଆପଣଙ୍କ ଦଳ, ଆପଣଙ୍କ ସରକାର କେତେ ଡେଭଲପମେଣ୍ଟ କାମ କରିଛନ୍ତି ଏ କଥା ଆପଣ ବି ମଧ୍ୟ ଜାଣିଛନ୍ତି।
ନବୀନ ପଟ୍ଟନାୟକ ଶୁଣନ୍ତୁ କ'ଣ କରିଛି ନ ଶୁଣନ୍ତୁ, କ'ଣ କରିଛି ନ କରିଛି, ଚାରିଥର ନବୀନ ପଟ୍ଟନାୟକଙ୍କର ବିଜୟ ହେଇଛି, ପଞ୍ଚମ ଥର ବିଜୟ ଆପଣ ଦେଖିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଜ୍ଞାନରଞ୍ଜନ ବେଉରା ଆମ ସହିତ ଥିଲେ, ନରେଶ ମହାନ୍ତି ଥିଲେ, ରମାରଞ୍ଜନ ବଳିୟାର ସିଂ ଥିଲେ। ଆମେ ଆଲୋଚନା କରୁଥିଲେ ବିହାରଠୁ କିଛି ଶିଖିବାର ଅଛି। ପୁରା ପ୍ୟାନେଲ ଡିସ୍କସନରେ ବିଜେପି ସ୍ୱୀକାର କଲା ଯେ ବିହାର ନିର୍ବାଚନରୁ କିଛି ଆମକୁ ଶିଖିବାର ଅଛି, କଂଗ୍ରେସ ମଧ୍ୟ ସ୍ୱୀକାର କଲା ବିହାର ନିର୍ବାଚନରୁ କିଛି ଶିଖିବାର ଅଛି। କିନ୍ତୁ ବଡ଼ କଥା ହଉଛି ବିଜୁ ଜନତା ଦଳ ବିଜେଡି ସରକାର ପ୍ରତିନିଧି ରମାରଞ୍ଜନ ବାବୁ ସ୍ୱୀକାର କଲେ ନାହିଁ ଯେ ଆମର ବିହାର ନିର୍ବାଚନ ଠାରୁ କିଛି ଶିଖିବାର ନାହିଁ। କଥା ହଉଛି ଯେ ଏବେ ବି ବିଜୁ ଜନତା ଦଳ ଭିତରେ 100% କନଫିଡେନ୍ସ ଅଛି ଏବଂ କଥା ହଉଛି ଯେତେ ଗୁଡ଼ିଏ ପ୍ରସଙ୍ଗ ହେଲେ ବି ସେ ପ୍ରସଙ୍ଗକୁ ଟ୍ରିକ୍ସରେ ତାକୁ ଭୁଲେଇବା ପାଇଁ ବିଜୁ ଜନତା ଦଳ ପାଖରେ ସେ ବ୍ୟବସ୍ଥା ମଧ୍ୟ ଅଛି। ଆଗାମୀ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ର ଯୋଉ ଗଣିତ କଷିବା କଥା, ସେ ଗଣିତ ମଧ୍ୟ ବିଜୁ ଜନତା ଦଳ ସରକାର କଷି ସାରିଲାଣି ଏବଂ 100% କନଫିଡେନ୍ସ ଅଛି ଯେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ମଧ୍ୟ ତାର ପରାକାଷ୍ଠା ପ୍ରଦର୍ଶନ କରିବ। ତାହେଲେ ଏଠି କଥା ଉଠୁଛି ଯେ ବିହାରଠାରୁ ବିଜୁ ଜନତା ଦଳର କିଛି ଶିଖିବାର ନାହିଁ, କିନ୍ତୁ ଏ କନଫିଡେନ୍ସ ମୋଦି ସରକାରଙ୍କର ବି ଥିଲା ବିହାର ନିର୍ବାଚନକୁ ନେଇ, କିନ୍ତୁ ମୋଦି ସରକାରଙ୍କର ଏ କନଫିଡେନ୍ସ ମଧ୍ୟ ଭାଙ୍ଗିଛି, ମୋଦି ସରକାରଙ୍କର ଏ ଗର୍ବ ମଧ୍ୟ ଭାଙ୍ଗିଛି। ସମୟ କହିବ ବିଜୁ ଜନତା ଦଳର ଏଇ ଯୋଉ 100% କନଫିଡେନ୍ସ ଆଉ ଏଇ ଯୋଉ ଗର୍ବ ବାସ୍ତବରେ କେତେ ଦୂର ସତ୍ୟରେ ପ୍ରମାଣିତ ହେଉଛି। ତାହେଲେ ଆଜି ପାଇଁ ଆଜିର ପ୍ରସଙ୍ଗକୁ ଏଠି ରଖୁଛୁ। ନମସ୍କାର।